କରିବା। ଆଉ ସେ ଦୁଇ ଗୋଟି ବିଷୟ ମୁଁ ଆପଣଙ୍କର ସାମ୍ନାରେ ରଖିବାକୁ ଚାହେଁ, ଯାହାକି ଆଉ ଲେଖା ହେଲା ଯେତେବେଳେ ଆପଣମାନେ ସେହି ମାର୍କ ପୁସ୍ତକ 10 ଅଧ୍ୟାୟକୁ ଯଦି ଆପଣମାନେ ଯିବେ, ସେହି ଜାଗା ମାନଙ୍କରେ 19 ପଦରେ ଲେଖା ଅଛି, ଆଜ୍ଞା ଗୁଡିକ ତ ତୁମେ ମାନେ ଜାଣ, ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ। ଆମେ ମାନେ ଆଜି ଦୁଇଟା ବିଷୟ ଟିକେ ଦେଖିବା ପାଇଁ ଚେଷ୍ଟା କରିବା। ଆଉ ସେ ସବୁ ଜିନିଷ ଗୁଡାକ ହେଲା ଚୋରି କର ନାହିଁ ଏବଂ ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ। ଆଉ ମୋ ପ୍ରିୟ ପରିବାର, ମୁଁ ପ୍ରଭୁଙ୍କୁ ଧନ୍ୟବାଦ କରେ, ଧନ୍ୟବାଦ ଦିଏ ଯେ ପ୍ରଭୁ ଆଉ ଥରେ ଆପଣଙ୍କର ସାମ୍ନାରେ ରଖିଲେ। ମୁଁ ଟିକେ ଆପଣମାନଙ୍କୁ ସେ ପୂର୍ବ ବିଷୟ ଗୁଡାକ ମନେ ପକେଇଦେବା ପାଇଁ ଚାହେଁ। ଆପଣମାନେ ମୋ ପ୍ରିୟ ପରିବାର, ଆପଣମାନେ ମନେ ରଖିଛନ୍ତି ବୋଲି ମୁଁ ବିଶ୍ୱାସ କରୁଅଛି, କାରଣ ଆପଣମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି। ଆଉ ପ୍ରଭୁଙ୍କୁ ପ୍ରେମ କରୁଥିବା ଲୋକ ପ୍ରଭୁ ଯାହା କହନ୍ତି ସେଇ ସବୁ ବିଷୟ ସେମାନେ ମନେ ରଖନ୍ତି। ମୋ ପ୍ରିୟ ପରିବାର, ପ୍ରଭୁଙ୍କୁ ପ୍ରେମ କରୁଥିବା, ପ୍ରଭୁଙ୍କୁ ପ୍ରେମ କରିବାର ମିନିଂ ହଉଛି ତାଙ୍କର ଆଜ୍ଞାକୁ ଶୁଣିବା ଆଉ ତାଙ୍କର ଆଜ୍ଞାକୁ ପାଳନ କରିବା। ତେଣୁ ଆଉ ଯୋଉ ବ୍ୟକ୍ତି ପ୍ରଭୁଙ୍କୁ ପ୍ରେମ କରେ ନାହିଁ, ସେ ପ୍ରଭୁଙ୍କର ଆଜ୍ଞାକୁ ଶୁଣେ ନାହିଁ, ପ୍ରଭୁଙ୍କର ବାକ୍ୟକୁ ଶୁଣେ ନାହିଁ, ଆଉ ପ୍ରଭୁଙ୍କର ଆଜ୍ଞାକୁ ମଧ୍ୟ ପାଳନ କରେ ନାହିଁ। ମୋର ବିଶ୍ୱାସ ଅଛି ଆପଣମାନେ ନିହାତି ଭାବରେ ସମସ୍ତ ବିଷୟ ଜାଣୁଅଛନ୍ତି ଆଉ ସମସ୍ତ ବିଷୟ ଆପଣମାନଙ୍କର ହୃଦୟରେ ଅଛି। କାରଣ ଯୋଉ ପର୍ଯ୍ୟନ୍ତ ଏହି ସମସ୍ତ ବାକ୍ୟ ଆପଣଙ୍କର ହୃଦୟକୁ ଯିବ ନାହିଁ, ହୃଦୟରେ କୋଉ ବାକ୍ୟ ରହେ, ଯୋଉ ବାକ୍ୟ କୋଉ ଜିନିଷ ଗୁଡାକ ରହେ, ଯୋଉ ଜିନିଷ ଗୁଡାକ ଆପଣମାନେ ପ୍ରେମ କରନ୍ତି ସେଇ ସବୁ ଜିନିଷ ଗୁଡାକ ହୃଦୟରେ ରଖନ୍ତି। ଆଉ ଯୋଉ ସବୁ ଜିନିଷ ଗୁଡାକକୁ ଆପଣ ପ୍ରେମ କରନ୍ତି ନାହିଁ, ସେଇ ସବୁ ଜିନିଷ ଗୁଡାକ ଆପଣମାନେ ଛାଡି ଦିଅନ୍ତି। ଫଳରେ ଯୀଶୁ ଥରେ କହିଲେ, ତୁମେ ମାନେ ମୋ ନିକଟକୁ ଆସିବା ପାଇଁ ଚାହୁଁଅଛ, ତୁମେ ମୋ ପାଖକୁ ଆସିବା ପାଇଁ ଚାହୁଁଛ, ଅନନ୍ତ ଜୀବନ ପାଇବା ପାଇଁ ଚାହୁଁଛ, ଆଉ ଶାସ୍ତ୍ର ବି ଅଧ୍ୟୟନ କରୁଅଛ, ଯୋହନ ପୁସ୍ତକ ମାନଙ୍କରେ ଲେଖା ହେଲା ମୋ ପ୍ରିୟ ପରିବାର, କିନ୍ତୁ ମୋହର ବାକ୍ୟ ତୁମମାନଙ୍କ ହୃଦୟରେ ସ୍ଥାନ ନ ପାଇବା ସକାଶୁ ତୁମେ ମାନେ କଣ ହଉଛ, ତୁମେ ମାନେ ଝୁଣ୍ଟି ପଡୁଅଛ। ତେଣୁ ମୋ ପ୍ରିୟ ପରିବାର, ଆମେ ଯେତେବେଳେ ଈଶ୍ୱରଙ୍କର ବାକ୍ୟକୁ, ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟକୁ ଆମେ ଶୁଣିବା ସଙ୍ଗେ ସଙ୍ଗେ ସେ ବାକ୍ୟକୁ ହୃଦୟରେ ସ୍ଥାନ ଦେବା, ହୃଦୟରେ ସଞ୍ଚୟ କରିକି ରଖିବା। ଯେମିତି ଆମ ପ୍ରିୟ ପରିବାର ପ୍ରଭୁଙ୍କର ଦାସ ଦାଉଦ ସଞ୍ଚୟ କରିକି ରଖୁଥିଲେ, ପ୍ରଭୁଙ୍କର ଦାସ ଆୟୁବ ସଞ୍ଚୟ କରିକି ରଖୁଥିଲେ ଈଶ୍ୱରଙ୍କର ବାକ୍ୟକୁ। ଆଉ ମୋ ପ୍ରିୟ ପରିବାର, ଆୟୁବ ତ କହିଲେ, ହେ ସଦାପ୍ରଭୁ ପରମେଶ୍ୱର, ଆହାର ଅପେକ୍ଷା ମୁଁ ତୁମର ବାକ୍ୟକୁ ଅଧିକ ସଞ୍ଚୟ। ପ୍ରଭୁଙ୍କୁ ପ୍ରେମ କରୁଥିବା ଲୋକ ମୋ ପ୍ରିୟ ପରିବାର, ସେ ପ୍ରଭୁଙ୍କର ବାକ୍ୟ ପ୍ରତି ବେଶୀ ଲାଳାୟିତ ହେବ। କାରଣ ବାକ୍ୟ ବିହୀନ ପ୍ରଭୁ ଆଶୀର୍ବାଦ କରିପାରନ୍ତି ନାହିଁ, ବାକ୍ୟକୁ ଡେଇଁକିରି ପ୍ରଭୁ ଯାଇପାରନ୍ତି ନାହିଁ। ଆଉ ଯେକୌଣସି ବିଶ୍ୱାସୀ ଆମେ ମାନେ ବାକ୍ୟ ବାହାରେ ଯିବା, ଆମେ ମାନେ ଆଶୀର୍ବାଦ ପାଇପାରିବାନି। ଯଦି ଆମେ ବାକ୍ୟକୁ ଧରିକିରି ଯିବା, ତାହେଲେ ଆଶୀର୍ବାଦ ଆମର ହେବ, ସମସ୍ତ ବିଷୟ ଆମର ହେବ, ପବିତ୍ର ଆତ୍ମା ଆମର ହେବେ, ଆମକୁ ଅଧିକାର କରିବେ, ଯୀଶୁ ଆମର ହେବେ, ଆମ ସହିତ ରହିବେ, ସ୍ୱର୍ଗ ଆମର ହେବ ମୋ ପ୍ରିୟ ପରିବାର। ତେଣୁ ମୁଁ ଆପଣଙ୍କ ସାମ୍ନାରେ ମୋ ପ୍ରିୟ ପରିବାର ଯୋଉ ଏତେ ଗୁଡେ ବିଷୟ ଯୋଉ ରଖୁଅଛି ମୋ ପ୍ରିୟ ପରିବାର, ଯେତେବେଳେ ଆପଣମାନଙ୍କର ବି ଗୋଟେ କ୍ୱେଶ୍ଚନ ହେଇପାରେ, ଯେମିତି ମୋ ପ୍ରିୟ ପରିବାର ଏଇ ଜାଗା ମାନଙ୍କରେ ମାର୍କ ପୁସ୍ତକ 10 ଅଧ୍ୟାୟ 26 ପଦରେ ଲୋକମାନେ କହି ପକାଇଲେ, କଣ କହିଲେ? ଶିଷ୍ୟମାନେ କହିଲେ, ଏତେ ଗୁଡାଏ ବିଷୟ ଆଜ୍ଞା, ତୁମେ ତ ଆମ ପାଇଁ କ୍ରୁଶରେ ମରିଅଛ, ରକ୍ତ ଦେଇଅଛ, ସବୁ ସାଧନ କରିଅଛ, ଫେର ଏତେ ଗୁଡାଏ ବିଷୟ କରିବାକୁ ପଡୁଛି କି? ତାହେଲେ କୋଉ ବ୍ୟକ୍ତି ପରିତ୍ରାଣ ପାଇବ ବୋଲିକିରି ସେମାନେ ଗୋଟେ ଚିନ୍ତା ପ୍ରକାଶ କରିଲେ। ମୋ ପ୍ରିୟ ପରିବାର, ଆଜି ଏମିତିଆ ବି ଭୁଲ ଡକ୍ଟ୍ରିନ ଗୁଡାକ ଆସି ସାରିଲାଣି, ଯୋଉଟା କି ମୋ ପ୍ରିୟ ପରିବାର ଏମିତିଆ ଭୁଲ ଶିକ୍ଷା ମାନେ ଆସିଯାଇଛି ଯେ ସେମାନେ କହୁଅଛନ୍ତି ଆଉ କିଛି କରିବାକୁ ପଡିବ ନାହିଁ, ଯୀଶୁ ସବୁ ସମାପ୍ତ କରିଅଛନ୍ତି, ଆଉ କୌଣସି ବିଷୟ କରିବାକୁ ପଡିବ ନାହିଁ, ଯୀଶୁଙ୍କ ଉପରେ ବିଶ୍ୱାସ କର ଆଉ ପ୍ରାର୍ଥନାରେ ତୁମେ ଲାଗି ରୁହ। ଆଉ ମୋ ପ୍ରିୟ ପରିବାର, ଏମିତି ଭୁଲ ଶିକ୍ଷା ଗୁଡାକ ଆସିଯାଇଛି ଯେ ମୋ ପ୍ରିୟ ପରିବାର ସେମାନେ କୌଣସି କାର୍ଯ୍ୟ ଉପରେ ନିର୍ଭର କରନ୍ତି ନାହିଁ। ଆଉ ସେ ଭୁଲ ଶିକ୍ଷା ଗୁଡାକ ସେମାନଙ୍କୁ ଆହୁରି ବନ୍ଧନକୁ ନେବା ପାଇଁ ମୋ ପ୍ରିୟ ପରିବାର ଶୟତାନ କଣ ହଉଛି, ସକ୍ସେସ ହେଇଯାଉଛି। ତେଣୁ ମୋ ପ୍ରିୟ ପରିବାର, ଏଠାରେ ଏତେ ଗୁଡେ ବିଷୟ ଅଛି, ଚୋରି କର ନାହିଁ, ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ। ମୋ ପ୍ରିୟ ପରିବାର, ଏଇଟା କାହିଁକି ଦିଆଗଲା? କାରଣ ଏଥିପାଇଁ ଦିଆଗଲା ଯେ ଆପଣ ମାନେ ଶୟତାନର ରାସ୍ତା ଗୁଡାକ ଜାଣନ୍ତୁ। ମୁଁ ବିଗତ ସମୟରେ ଆପଣମାନଙ୍କୁ କହିଥିଲି ମୋ ପ୍ରିୟ ପରିବାର, ଯଦି ଆପଣମାନେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ଯଦି ଗୋଟେ ଭଲ ପ୍ରଭୁଙ୍କର ଦାସ କିମ୍ବା ଦାସୀ ହେବା ପାଇଁ ଚାହୁଁଛନ୍ତି, ପ୍ରାର୍ଥନା କରିଲେ ଯଥେଷ୍ଟ ନୁହଁ କି ଉପବାସ କରିଲେ ଯଥେଷ୍ଟ ନୁହଁ। ଯଦି ଗୋଟେ ଭଲ ପ୍ରଭୁଙ୍କର ଦାସ କିମ୍ବା ଦାସୀ ହେବା ପାଇଁ ଚାହୁଁଛନ୍ତି, ଶୟତାନର ରାସ୍ତା ଗୁଡାକ ଆପଣ ମାନେ ଭଲ ଭାବରେ ଚିହ୍ନିବା ଆବଶ୍ୟକ ଅଟେ। ଆପଣ ମାନେ ପାପ ନିହାତି ପାପ କଣ ଚିହ୍ନିବା ଆବଶ୍ୟକ ଅଟେ।
ତେଣୁ ବିଗତ ସମୟ ମାନଙ୍କରେ ମୁଁ କହିଥିଲି, ତୁମେ ଅଧାର୍ମିକ ବିଷୟରେ ଶିଶୁ ପରି ହୁଅ ନାହିଁ, ତୁମେ ପାପ ବିଷୟରେ ଶିଶୁ ପରି ହୁଅ ନାହିଁ, ବୁଦ୍ଧିରେ ତୁମେ ପୂର୍ଣ୍ଣ ବୟସ୍କ ପୁରୁଷ ହୁଅ ବୋଲିକିରି। ମୋ ପ୍ରିୟ ପରିବାର, ପ୍ରଭୁ ସେଥିପାଇଁ ତ 5 ଗୋଟି ସେବା କାର୍ଯ୍ୟ ମଧ୍ୟ ଅଭିଷେକ କରିକିରି ଆପଣମାନଙ୍କର ଭିତରେ 5 ଗୋଟି ଲୋକମାନଙ୍କୁ ଦେଇଅଛନ୍ତି ଯେ ମଣ୍ଡଳୀକୁ ସେମାନେ କଣ କରିବେ, ସେମାନେ ଆଉ ମୋ ପ୍ରିୟ ପରିବାର କଣ କରିବେ, ସେଇ ଲୋକମାନେ ମଣ୍ଡଳୀକୁ ପୂର୍ଣ୍ଣ ବୟସ୍କ ପୁରୁଷ ଭଳିଆ ସେମାନଙ୍କୁ ତିଆରି କରିବେ, ଆତ୍ମିକ ଭାବରେ ତିଆରି କରିବେ, ପୂର୍ଣ୍ଣ ବୟସ୍କ ପୁରୁଷ ହେବେ। ସେମାନେ ଭଲ ବିଷୟକୁ ଯେତେ ଜାଣିବା କଥା, ମନ୍ଦ ବିଷୟକୁ ସେତେ ଜାଣିପାରିବା ଲୋକ ହେବେ। ଆଜି ଅନେକ ଖ୍ରୀଷ୍ଟିଆନ ଲୋକମାନେ, ପ୍ରଭୁଙ୍କ ଲୋକମାନେ ବେଶୀ ଇମୋସନାଲ ହଉଛନ୍ତି, କାନ୍ଦି ପକଉଛନ୍ତି ମଣ୍ଡଳୀ ଭିତରେ। ହେଲେ ପାପ ମୁଁ କେମିତି, ରାଗ କେମିତି ଛାଡି ପାରୁନି, ଏଇ ସିଷ୍ଟମ ସେମାନଙ୍କୁ ଜଣା ପଡୁନାହିଁ। ରାଗ ଥିବା ପର୍ଯ୍ୟନ୍ତ, ପାପ ଥିବା ପର୍ଯ୍ୟନ୍ତ, ବ୍ୟଭିଚାର ମନ ଥିବା ପର୍ଯ୍ୟନ୍ତ, ଏଇ ଜାଗାରେ ଯାହା ଯୀଶୁ କହିଲେ, ମୋ ପ୍ରିୟ ପରିବାର, ଚୋରି କର ନାହିଁ। ଚୋରିର ବି ମନୋଭାବ ଥିବା ପର୍ଯ୍ୟନ୍ତ ପବିତ୍ର ଆତ୍ମା ଆସନ୍ତି ନାହିଁ ଆଜ୍ଞା। ଆଉ ଯେତେବେଳେ ଆମେ ମାନେ ମୋ ପ୍ରିୟ ପରିବାର, ଆମେ ମାନେ ବ୍ୟଭିଚାରର ମନ ଥିବା ପର୍ଯ୍ୟନ୍ତ ପବିତ୍ର ଆତ୍ମା ଆସନ୍ତି ନାହିଁ। ତେଣୁ ପ୍ରଭୁ କହିବାକୁ ଚାହାନ୍ତି ଯୋହନ ପୁସ୍ତକ 10 ଅଧ୍ୟାୟ ମାନଙ୍କରେ, ଆଉ ପ୍ରଭୁ କଣ କହୁଛନ୍ତି? ଚୋର କେବଳ ଚୋରି, ବଧ ଏବଂ ବିନାଶ କରିବା ନିମନ୍ତେ ଆସେ ବୋଲିକିନା କହୁଛନ୍ତି। ଆଉ ଚୋର ଅନ୍ୟ କେହି ନାହିଁ, ସେ ହଉଛି ଶତ୍ରୁ ଶୈତାନ। ଆଉ ମୋ ପ୍ରିୟ ପରିବାର, ଏଇ ଜାଗା ମାନଙ୍କରେ ଯୋହନ 10:10 ପଦରେ ଲେଖା ହେଲା, ଚୋର କେବଳ ଚୋରି, ବଧ ଏବଂ ବିନାଶ କରିବା ନିମନ୍ତେ ଆସେ। ଆଉ ମୁଁ ତ ଏହା କହିବାକୁ ଚାହେଁ, ଯୋଉମାନେ ଚୋରି କରନ୍ତି, ଯୋଉମାନେ ମୋ ପ୍ରିୟ ପରିବାର, ଯୋଉମାନଙ୍କର ମନରେ ଚୋରିର ଭାବନା ଥାଏ, ବିଭିନ୍ନ ପ୍ରକାର ଚୋର ବିଷୟ ଅଛି, ମୁଁ ସିଆଡକୁ ମଧ୍ୟ ନେବା ପାଇଁ ଚାହେଁ, କିନ୍ତୁ ଜାଣି ରଖିଥା, ଆତ୍ମିକ ଚୋର ହୁଅନ୍ତୁ କି ଜାଗତିକ ଚୋର ହୁଅନ୍ତୁ, ସେମାନେ ଶୈତାନର ସନ୍ତାନ ମାନେ। କାରଣ ପ୍ରଭୁ ଯୀଶୁ କଣ କହୁଛନ୍ତି? ଶୈତାନକୁ ଚୋର ବୋଲିକିନା କହୁଛନ୍ତି। ଆଉ ଯୋଉମାନେ ଚୋର ଲୋକମାନେ, ଡକାୟତ ଲୋକମାନେ, ସେମାନେ ବି ଶୈତାନର ଲୋକମାନେ। ତେଣୁ ମୋ ପ୍ରିୟ ପରିବାର, ଆଜି ପ୍ରଭୁ ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସିବା ଲୋକମାନଙ୍କୁ କହିଲେ, ମୁଁ ତୋ ପାଇଁ କ୍ରୁଶରେ କ୍ରୁଶାର୍ପିତ ହେଇଅଛି, ରକ୍ତ ଦେଇଅଛି, ଆଉ ସରିଗଲା, କିଛି ବଡ କଥାର କିଛି ନାହିଁ, ତୁଇ କେବଳ ବିଶ୍ୱାସ କର ବୋଲିକିନା ଏତିକି କହିଲେ ନାହିଁ ମୋ ପ୍ରିୟ ପରିବାର। କିନ୍ତୁ ତାକୁ ପ୍ରଭୁ କହିଲେ, ମୋ ପ୍ରିୟ ପରିବାର, କଣ କହିଲେ? ନାହିଁ, ମୋ ଉପରେ ବିଶ୍ୱାସ କରିବା ସଙ୍ଗେ ସଙ୍ଗେ, ବାପ୍ତିସ୍ମ ନେବା ସଙ୍ଗେ ସଙ୍ଗେ, ପ୍ରଭୁ ଭୋଜ ଖାଇବା ସଙ୍ଗେ ସଙ୍ଗେ ଆଉ କଣ କରିବାର ଅଛି? ଏଇ ପ୍ରକାର ଭାବନା ଗୁଡାକ, ଏଇ ପ୍ରକାର ବିଚାର ଗୁଡାକ ଯେତେବେଳେ ଆସୁଅଛି, ସାବଧାନ, ସାବଧାନ, ସାବଧାନ। ଏଇ ସମସ୍ତ ବୀଜ ଗୁଡାକ ସହିତ, ଏଇ ସମସ୍ତ ଭାବନା ଗୁଡାକ ସହିତ ତୁମେ କଣ ହୁଅ ନାହିଁ, ଏକୀଭୂତ ହୁଅ ନାହିଁ, ମତଲବ ସେଇ ପ୍ରକାର କାର୍ଯ୍ୟ ଗୁଡାକ କର ନାହିଁ। ପ୍ରଭୁ ଆପଣମାନଙ୍କୁ ସିଦ୍ଧ କରିବା ପାଇଁ ଚାହାନ୍ତି। ପ୍ରଭୁ ଆପଣମାନଙ୍କୁ, ପିତା ପରମେଶ୍ୱର ଆପଣମାନଙ୍କୁ ଯୀଶୁଙ୍କ ଭଳିଆ ତିଆରି କରିବା ପାଇଁ ଚାହାନ୍ତି। ମୋ ପ୍ରିୟ ପରିବାର, ଭୁଲ ଡକ୍ଟ୍ରିନ ସକାଶୁ, ଭୁଲ ମୋ ପ୍ରିୟ ପରିବାର, ଭୁଲ ଶିକ୍ଷା ସକାଶୁ ଆଜି ଅନେକ ଗୁଡାଏ ଲୋକମାନେ ମୋ ପ୍ରିୟ ଭ୍ରାନ୍ତରେ ରହିଯାଉଅଛନ୍ତି। ଆଜି ଅନେକ ଗୁଡାଏ ଲୋକମାନେ କାନ୍ଦି ମଧ୍ୟ ପକାଉଛନ୍ତି, ମତେ ତ ପ୍ରଭୁ ପ୍ରେମ କରନ୍ତି, ମୁଁ ଯାହା କଲେ ବି କିଛି କହିବି ନାହିଁ। ଆଜି ଏମିତିଆ ବି ଶିକ୍ଷା ଆସିଅଛି ମୋ ପ୍ରିୟ ପରିବାର। କଣ ସେମାନେ କହୁଛନ୍ତି? ଆମର ପ୍ରଭୁ ଆଜିକାର ପାପ, କାଲିର ପାପ, ସବୁଦିନର ପାପକୁ କ୍ଷମା କରିଦେଇଛନ୍ତି ବୋଲିକିନା କହୁଛନ୍ତି, ଯାହା କର କିଛି ହେବନି। ମୁଁ ସେମାନଙ୍କୁ କହିବାକୁ ଚାହେଁ ମୋ ପ୍ରିୟ ପରିବାର, ପ୍ରଭୁ ଯୀଶୁ ଆପଣମାନଙ୍କୁ, ମୁଁ ସେମାନଙ୍କୁ କହିବାକୁ ଚାହେଁ, ଆପଣମାନଙ୍କୁ କହିବାକୁ ଚାହେଁ ମୋ ପ୍ରିୟ ପରିବାର, ନୂତନ ନିୟମରେ ପ୍ରଭୁ ଯୀଶୁ ଆପଣମାନଙ୍କ ନିମନ୍ତେ ଏବଂ ମୋ ନିମନ୍ତେ ସବୁ ଜିନିଷ ସେ କରିଅଛନ୍ତି, ସବୁ ଜିନିଷ ଏକା ସାଙ୍ଗରେ କରିଅଛନ୍ତି। କରିବା ସାଙ୍ଗେ ସାଙ୍ଗେ ସେ କହିଲେ, ମୋ ଉପରେ ବି ତୁମେ ବିଶ୍ୱାସ କର, ଆଉ ମୁଁ ଯାହା କହୁଛନ୍ତି, ଯାହା କହୁଅଛି ସେ ବାକ୍ୟ ଗୁଡାକ ମଧ୍ୟ ତୁମେ ପାଳନ କର। ଆଉ ପ୍ରଭୁ କଣ କହୁଛନ୍ତି? ଯଦି ତୁମେ ମତେ ପ୍ରେମ କରୁଅଛ, ବାକ୍ୟ ତୁମେ ପାଳନ କର। ତୁମେ ଯଦି ମତେ ପ୍ରେମ କରୁଅଛ ଆଜ୍ଞା, ଆମେ ମୋ ପ୍ରିୟ ପ୍ରାୟ ଅନେକ ସମୟରେ ଆମେ ମାନେ ଦ୍ୱନ୍ଦ୍ୱ ହେଇଯାଇଥାଉ, ଆମେ ଅନେକ ସମୟରେ ଜାଣି ପାରିନଥାଉ। ମୁଁ ମଧ୍ୟ ବେଳେ ବେଳେ ଏ ପ୍ରକାର ବିଷୟ ଗୁଡାକ ଭାବିଥାଏ। ଯେତେବେଳେ ମୁଁ ପ୍ରଭୁଙ୍କୁ ଜାଣିନଥିଲି, ସେତେବେଳେ ମୁଁ ସବୁ ବିଷୟ ଗୁଡାକ ଭାବେ, ପ୍ରଭୁ ତୁମେ ମୋ ପାଇଁ କ୍ରୁଶାର୍ପିତ ହେଇଅଛ, ରକ୍ତ ଦେଇଅଛ, ଆଉ ମୁଁ ଯାହା ପାପ ସବୁଦିନର ପାପ ତମେ ସମାପ୍ତ କରିଦେଇଅଛ ବୋଲିକରି ମୁଁ ଯେତେବେଳେ ଭାବୁଥିଲି, ପ୍ରଭୁ ମତେ ଗୋଟେ ଜିନିଷ ଦେଖାଇଲେ ମୋ ପ୍ରିୟ ପରିବାର। ଆଉ ଯାହା ମୋ ପ୍ରିୟ ପରିବାର, ମୁଁ ମାଥିଉ ପୁସ୍ତକ ଏଇ ଜାଗା ଲେଖା ହେଲା, ଯାହା ପ୍ରଭୁ ମତେ ଦେଖାଇଛନ୍ତି ମୁଁ ଆପଣଙ୍କର ସାମ୍ନାରେ ରଖିବାକୁ ଚାହେଁ। ମୋ ପ୍ରିୟ ପରିବାର, ସିଦ୍ଧ ହୁଅନ୍ତୁ, ପବିତ୍ର ହୁଅନ୍ତୁ। ସେଥିପାଇଁ ମୋ ପ୍ରିୟ ପରିବାର, ଅନନ୍ତ ଜୀବନ ଖୋଜିବା ଲୋକକୁ, ଧନୀ ଲୋକକୁ ଆଉ ଧନୀ ଅଧ୍ୟକ୍ଷକୁ, ଏବଂ ଯୋହନ ପୁସ୍ତକ 3 ଅଧ୍ୟାୟରେ ସେ ଫାରସୀ ନିକୋଦିମକୁ ମଧ୍ୟ କହିଲେ, ଏଇ ସବୁ କାମ ଟିକେ କରିବାକୁ ପଡିବ। ମୁଁ ତମ ପାଇଁ ରକ୍ତ ଦିଅଛି, ଠିକ କଥା, ମୁଁ ତମ ପାଇଁ ମରିଅଛି, ଠିକ କଥା, କେହି ମରିବା ପାଇଁ ଲୋକ ନଥିଲେ, କେହି ତୁମକୁ ବଞ୍ଚେଇବା ପାଇଁ ଲୋକ ନଥିଲେ। ତେଣୁ ମୋ ପ୍ରିୟ ପରିବାର, ଧାର୍ମିକତା ଦୁଇ ପ୍ରକାରର ଅଛି।
ପବିତ୍ରତା ଦୁଇ ପ୍ରକାରର ଅଛି। ଆମେ ପ୍ରଥମରେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା, ଈଶ୍ୱରଙ୍କ ମାଧ୍ୟମରେ, ମୋ ପ୍ରିୟ ପରିବାର, ଈଶ୍ୱରଙ୍କ ଦ୍ଵାରା ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ଆମେ ମାନେ ବିଶ୍ୱାସ କଲୁ, ଆମେ ମାନେ ସାଧୁ ହେଇଗଲୁ, ଆମେ ମାନେ ପବିତ୍ର ହେଇଗଲୁ। କିନ୍ତୁ ସେହି ପବିତ୍ରତାକୁ, ସେହି ସାଧୁତାକୁ ଯଦି ଆମେ କର୍ମ ଦ୍ଵାରା ଧରି ରଖିପାରିବାନି, ତାହେଲେ ପରିତ୍ରାଣ ହାତ ଛଡା ହେଇପାରେ, ସେଇ ପବିତ୍ରତା ଯାଇପାରେ। ଆଉ ସେହି ଫାର୍ଷ୍ଟ ବିଷୟକୁ ଲୋକମାନେ ଶିକ୍ଷା ଦଉଛନ୍ତି, କିନ୍ତୁ ସେକେଣ୍ଡ ବିଷୟକୁ ଲୋକମାନେ ଛାଡି ଦଉଛନ୍ତି। ଲୋକମାନେ କହୁଛନ୍ତି, ତୁମକୁ ସବୁଦିନ ପାଇଁ ପ୍ରଭୁ ଧାର୍ମିକ ବନେଇଦେଲେ, ସବୁଦିନ ପାଇଁ ତୁମେ ପବିତ୍ର ହେଇଗଲ, ସବୁଦିନ ପାଇଁ ତୁମେ ସ୍ୱର୍ଗ ରାଜ୍ୟକୁ ଗଲ। କିନ୍ତୁ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ପ୍ରେରିତ ପାଉଲ ମଧ୍ୟ ଯେତେବେଳେ ରୋମୀୟ ମଣ୍ଡଳୀକୁ ଲେଟର ଲେଖୁଥିଲେ, ଗାଲାତୀୟ ମଣ୍ଡଳୀକୁ ଲେଖୁଥିଲେ, ମୋ ପ୍ରିୟ, ଯେତେ ଗୁଡେ ମଣ୍ଡଳୀ, ବିଜାତି ମଣ୍ଡଳୀ ଗୁଡାକ ଥିଲା, ପ୍ରଥମରେ ସେ ସମ୍ବୋଧନରେ କଣ କହୁଥିଲେ? ହେ ପ୍ରଭୁଙ୍କର ସଦ୍ଭକ୍ତ ସାଧୁ ମାନେ ନମସ୍କାର ବୋଲିକିନା ଲେଖୁଥିଲେ। ପ୍ରଥମ ଚାପ୍ଟର ପ୍ରଥମ ଏବଂ ଦୁଇ ତିନି ଗୋଟି ପଦ ଯଦି ପଢିବ, ସେଇ ଜାଗା ମାନଙ୍କରେ ସାଧୁ ବୋଲିକିରି ସେ ସମ୍ବୋଧନ କରୁଥିଲେ। କାହିଁ, କେମିତି ଆମେ ସାଧୁ ହେଇଗଲୁ? ଆମେ ଯୀଶୁଙ୍କ ଉପରେ ବିଶ୍ୱାସ କରିବା ଦ୍ଵାରା ଆମେ ମାନେ ସାଧୁ ହେଇଗଲୁ। କିନ୍ତୁ ମୋ ପ୍ରିୟ, ସେଟା ଯୀଶୁ ଆମ ମାନଙ୍କୁ ସେ ନିଜେ ଅନୁଗ୍ରହରେ ଆମେ ମାନେ ସାଧୁ ହେଇଗଲୁ, ଅନୁଗ୍ରହରେ ଆମେ ମାନେ ପବିତ୍ର ହେଇଗଲୁ। କିନ୍ତୁ ସେଇ ପବିତ୍ରତାକୁ, ସେଇ ସାଧୁତାକୁ ଆମ ମାନଙ୍କର କର୍ମ ଦ୍ଵାରା ଯଦି ଆମେ ମାନେ ଧରି ରଖିପାରିବା ନାହିଁ, ତାହେଲେ ସେ ମୋ ପ୍ରିୟ ପରିବାର କିଛି କାମ ଦେବ ନାହିଁ। ତେଣୁ ମୋ ପ୍ରିୟ ପରିବାର, ପ୍ରଭୁ କଣ କହୁଛନ୍ତି? ଅନନ୍ତ ଜୀବନ ପାଇବା ପାଇଁ ମୁଁ କଣ କରିବି ବୋଲା ବେଳକୁ ସେ ଲୋକକୁ କହିଲେ, ଏଇ ସମସ୍ତ କାମ ଗୁଡାକ କରିବାକୁ ପଡିବ, ପ୍ରଭୁଙ୍କର ବାକ୍ୟକୁ ମାନିବାକୁ ପଡିବ। ଆଜି ଗୁଡାଏ ଲୋକମାନେ ମୋ ପ୍ରିୟ ପରିବାର ଦ୍ୱନ୍ଦ୍ୱରେ ଅଛନ୍ତି। ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ ମୋ ପ୍ରିୟ ପରିବାର, ଯେତେବେଳେ ମାଥିୟ ପୁସ୍ତକ 4 ଅଧ୍ୟାୟକୁ ଦେଖିବେ, ଆଉ ମୋ ପ୍ରିୟ ପରିବାର 23, 24, 25 ମୁଁ ପଢିବାକୁ ଚାହେଁ। ଦେଖନ୍ତୁ, ଏଇ ଜାଗା ମାନଙ୍କରେ ଲେଖା ହେଲା, ପରେ ଯୀଶୁ ସେମାନଙ୍କ ସମାଜ ଗୃହ ସମୂହରେ ଶିକ୍ଷା ଦେଇ ରାଜ୍ୟର ସୁସମାଚାର ଘୋଷଣା କରି ଏବଂ ଲୋକଙ୍କର ସମସ୍ତ ପ୍ରକାରର ରୋଗ ଓ ସମସ୍ତ ପ୍ରକାରର ପୀଡା ସୁସ୍ଥ କରି ସମୁଦାୟ ଗାଲିଲୀରେ ଭ୍ରମଣ କରିବାକୁ ଲାଗିଲେ। ଆଉ ତାହାଙ୍କ ସମ୍ବନ୍ଧରେ ଜନରବ ସମୁଦାୟ ସୁରିଆ ପର୍ଯ୍ୟନ୍ତ ବ୍ୟାପିଗଲା। ପୁଣି ଲୋକେ ଭୂତଗ୍ରସ୍ତ, ମୃଗୀ ରୋଗୀ ଓ ପକ୍ଷାଘାତ ରୋଗୀ ଆଦି ନାନା ପ୍ରକାର ରୋଗରେ ପୀଡିତ ଓ ଯନ୍ତ୍ରଣାଗ୍ରସ୍ତ ସମସ୍ତଙ୍କୁ ତାହାଙ୍କ ନିକଟକୁ ଆଣିଲେ, ଆଉ ସେ ସେମାନଙ୍କୁ ସୁସ୍ଥ କଲେ। ପୁଣି ଗାଲିଲି, ଦେକାପଲି, ଜେରୁସାଲେମ, ଯିହୁଦା ପ୍ରଦେଶ ଓ ଯର୍ଦ୍ଦନର ଅପର ପାରିରୁ ବହୁ ସଂଖ୍ୟକ ଲୋକ ଆସି ତାହାଙ୍କ ପଶ୍ଚାତ ଗମନ କଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ମୁଁ କହିବାକୁ ଚାହେଁ ମୋ ପ୍ରିୟ ପରିବାର, ଏଇ ଜାଗା ମାନଙ୍କରେ ଲେଖା ହେଲା, ଯୀଶୁ ଯେତେବେଳେ ସୁସମାଚାର ପ୍ରଚାର କଲେ, ଆଉ ଯୀଶୁ ଯେତେବେଳେ ଜଗତରେ ଥିଲେ, ମୋ ପ୍ରିୟ ପରିବାର, ବହୁତ ଗୁଡାଏ ରୋଗୀ, ବହୁତ ଗୁଡାଏ ମୋ ପ୍ରିୟ ପକ୍ଷାଘାତୀ ରୋଗୀ ମାନେ ଆଉ ମୃଗୀ ରୋଗୀ ମାନେ, ବିଭିନ୍ନ ପ୍ରକାର ଯନ୍ତ୍ରଣାଗ୍ରସ୍ତ ଲୋକମାନେ ପ୍ରଭୁଙ୍କ ପାଖକୁ ଆସିଲେ ଆଉ ପ୍ରଭୁଙ୍କୁ ବିଶ୍ୱାସ କଲେ। ଆଉ ମୋ ପ୍ରିୟ ପରିବାର, ଏଇ ଜାଗା ବହୁତ ଅପାର ଜନତା ଯୀଶୁଙ୍କ ପଛରେ ପଛରେ ଯିବାଟା ଆରମ୍ଭ କଲା ଆଉ ବହୁତ ଗୁଡାଏ ଲୋକମାନେ ସୁସ୍ଥ ହେଇଗଲେ। ମୁଁ ଆପଣ ମାନଙ୍କୁ ଜଣେଇବାକୁ ଚାହେଁ, ଆଜି ଖ୍ରୀଷ୍ଟିଆନ ସମାଜ, ପ୍ରଭୁଙ୍କର ଲୋକମାନେ, ମୋ ପ୍ରିୟ ପରିବାର, ଯେତେବେଳେ ସେମାନେ ସୁସ୍ଥ ହେଇଯାଉଛନ୍ତି, ଏଇ ଲୋକମାନେ ଯେମିତି ସୁସ୍ଥ ହେଲେ ମୋ ପ୍ରିୟ ପରିବାର, ସେତେବେଳେ ସେମାନେ ଏଇ ସୁସ୍ଥତାକୁ ହିଁ ସେମାନେ ଆଶୀର୍ବାଦ ବୋଲି ଭାବୁଛନ୍ତି। କ୍ୟାନ୍ସର ସୁସ୍ଥ ହେଇଯିବାଟା ୟାକୁ ଆଶୀର୍ବାଦ ବୋଲିକିନା ଭାବୁଛନ୍ତି। ସେମାନେ ପ୍ରାର୍ଥନା କରୁଥିଲେ, ପ୍ରଭୁ ମତେ ଚାକିରି ଗୋଟେ ଯୋଗା, ଚାକିରି ଗୋଟେ ଯୋଗା, ଅନୁଗ୍ରହରେ ପ୍ରଭୁ ଚାକିରି ଦେଇଦେଲେ, ୟାକୁ ସେମାନେ ଆଶୀର୍ବାଦ ବୋଲିକିନା ଭାବୁଛନ୍ତି। ମୁଁ ଆପଣ ମାନଙ୍କୁ ଜଣେଇବାକୁ ଚାହେଁ, ଏଇ ଜାଗାରେ ମଲା ଲୋକ ବି ସୁସ୍ଥ ହେଇଯାଉଛି। ପ୍ରଭୁ ଆସିବେ, ଆପଣ ମାନଙ୍କୁ ସବୁ ବିଷୟ ସୁସ୍ଥ କରିଦେଲେ, ସୁସ୍ଥ କରିଦେଲେ, ଆପଣ ମାନେ ଏବଂ ମୁଁ ମରି ଯାଉଥିଲୁ, ଆମେ ମାନେ ବଞ୍ଚିଗଲୁ, ଏହା ପ୍ରକୃତ ଆଶୀର୍ବାଦ ନୁହଁ ମୋ ପ୍ରିୟ ପରିବାର। କିନ୍ତୁ ଯେତେବେଳେ ଏଇ ଜାଗାରେ ସୁସ୍ଥ ହେଇଗଲେ, କିନ୍ତୁ ସୁସ୍ଥ ହଉଥିବା ଲୋକମାନଙ୍କୁ 5 ଅଧ୍ୟାୟରେ ମୋ ପ୍ରିୟ ପରିବାର ସରଗର ବାଟ ବିଷୟ ପ୍ରଭୁ ବତାଉଛନ୍ତି। ଆଉ ଏଇ ଜାଗାରେ ମୋ ପ୍ରିୟ ପରିବାର ପ୍ରଭୁ କଣ କହୁଛନ୍ତି? ତୁମେ ମୋ ପାଖକୁ ଆସିଲ, କିନ୍ତୁ ଏଇ ରୋଗ ତୁମକୁ ସ୍ୱର୍ଗ ରାଜ୍ୟକୁ ନେଇ ନପାରେ, ଏଇ ସୁସ୍ଥତା ତୁମକୁ ସ୍ୱର୍ଗ ରାଜ୍ୟକୁ ନେଇ ନପାରେ, କିନ୍ତୁ ସ୍ୱର୍ଗ ଯିବାର ବାଟ ମୁଁ ତୁମମାନଙ୍କୁ ବତାଉଅଛି। ଆଉ ସେଇ ଜାଗାରେ ପ୍ରଭୁ ଯୀଶୁ କହିଲେ, ଲୋକ ସମୂହ ଦେଖି ସେ ପର୍ବତ ଆରୋହଣ କଲେ ଏବଂ ଉପସନ୍ନ କଲା ଉତ୍ତାରେ କଣ କଲେ? ତାହାଙ୍କ ଶିଷ୍ୟମାନେ ତାହାଙ୍କ ଛାମୁକୁ ଆସିଲେ ଆଉ ସେଥିରେ ସେ ମୁଖ ଫିଟାଇ କହିବାକୁ ଲାଗିଲେ, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ହାଲେଲୁୟା।
ହାଲେଲୁୟା। ଆଜି ଆପଣ ମାନେ ଏବଂ ମୋ ରୋଗ ପାଇଁ ଦୌଡ଼ି ଗଲୁ ସତ କଥା, ସେ ରୋଗ ପାଇଁ ଆମେ ତାଳି ମାରୁଛୁ ମୋ ପ୍ରିୟ ପରିବାର। ହେଲେ ଆତ୍ମାରେ ଦୀନହୀନ ହେବା ବିଷୟ ଆମକୁ କେବେ ଜଣା ନାହିଁ ଆଜି ପର୍ଯ୍ୟନ୍ତ। ଆତ୍ମାରେ ଦୀନହୀନ ହେବା ବିଷୟ ଆମକୁ ଜଣା ନାହିଁ, କାରଣ ଆତ୍ମାରେ ଯେ ଦୀନହୀନ ହୁଏ ସ୍ୱର୍ଗ ରାଜ୍ୟ ସେମାନଙ୍କର। କ୍ୟାନ୍ସର ସୁସ୍ଥତା ଲୋକଙ୍କର ନୁହଁ କି ମରି ଯାଉଥିବା ଲୋକଙ୍କର ନୁହଁ। ୟାକୁ ଦେଖିକିରି ତାଳି ମାରିଦେଲେ ହେବନି ମୋ ପ୍ରିୟ ପରିବାର। ଆତ୍ମାରେ ଦୀନହୀନ ଲୋକ ଧନ୍ୟ, ସ୍ୱର୍ଗ ରାଜ୍ୟ ସେମାନଙ୍କର। ଆତ୍ମାରେ ମୁଁ କେମିତି ଦୀନହୀନ ହେବି, ଏଟା ତ କାହାକୁ ଆଜି ଲୋଡ଼ା ନାହିଁ। ଆଜି ବିଶ୍ୱାସୀ ମାନେ ଏଟା ଖୋଜୁନାହାନ୍ତି। ଆଉ ଆତ୍ମାରେ ଦୀନହୀନ ଲୋକ ଯୋଉ ପର୍ଯ୍ୟନ୍ତ ହେବନି ମୋ ପ୍ରିୟ ପରିବାର, ସେ ଚୋରି ହିଁ କରୁଥିବ, ସେ ମିଥ୍ୟା ହିଁ କହୁଥିବ, ସେ ବ୍ୟଭିଚାର ହିଁ କରୁଥିବ। ଆଉ ଅନନ୍ତ ଜୀବନ ପାଇବା ପାଇଁ ଖୋଜିବା ଲୋକମାନଙ୍କୁ ପ୍ରଭୁ କହିଲେ ଏଇ ସବୁ କାମ କର। ତେଣୁ ମୋ ପ୍ରିୟ ପରିବାର, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆଜି ଆପଣ ମାନେ ଏବଂ ମୁଁ କାହାକୁ ଦେଖିକିରି ତାଳି ମାରୁଅଛୁ? ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। ଆଜି ପ୍ରଭୁ ମୁଁ ଯୋଉ ପ୍ରାର୍ଥନା କଲି, ମତେ ସନ୍ତାନ ହଉନଥିଲା, ପିଲା ଗୋଟେ ହଉନଥିଲା କି ଝିଅ ଗୋଟେ ହଉନଥିଲା, ମୁଁ ବହୁତ ପ୍ରକାର ଅପମାନ ସହିଲି, ପ୍ରଭୁ ମତେ ଦେଲେ କି ୟାକୁ ପାଇକରି ମୁଁ ଛାନିଆ ହେବି ନାହିଁ ମୋ ପ୍ରିୟ ପରିବାର। ଏହା ପ୍ରକୃତ ଆଶୀର୍ବାଦ ନୁହଁ, ଏହା ଆଶୀର୍ବାଦ ନୁହଁ, କିନ୍ତୁ ଏହା ଆପଣଙ୍କର ଆବଶ୍ୟକ ଅଟେ। ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହେଁ, ଆପଣମାନେ ସିଦ୍ଧ ହେବା ପାଇଁ ପଡିବ ଏଇ ଶେଷ କାଳରେ। ସିଦ୍ଧ ହୁଅନ୍ତୁ, ପରଫେକ୍ଟ ହୁଅନ୍ତୁ। ଏଥିପାଇଁ ଆନନ୍ଦିତ କରିବା ସଙ୍ଗେ ସଙ୍ଗେ ଆପଣମାନେ ଆହୁରି ଆଗକୁ ବଢନ୍ତୁ ମୋ ପ୍ରିୟ ପରିବାର। ଏଇ ଜାଗା ମାନଙ୍କ ଲେଖା ହେଲା ପ୍ରଭୁ ମୋ ପ୍ରିୟ ପରିବାର, ଏ ଯୋଉ 23, 24, 25 ପଦରେ ମାଥିଉ 4ର ମୋ ପ୍ରିୟ ପରିବାର, ଏଇ ଜାଗା ମାନଙ୍କରେ ଲେଖା ହେଲା ଅନେକ ଲୋକମାନେ ସୁସ୍ଥ ହେଇଗଲେ। ସୁସ୍ଥ ହେବା ସାଙ୍ଗେ ସାଙ୍ଗେ ସେମାନେ ପ୍ରଭୁଙ୍କର ଗୌରବ କଲେ। ହେଲେ ଆଜି ପର୍ଯ୍ୟନ୍ତ ଲୋକମାନେ ମଣ୍ଡଳୀକୁ ଆସୁଛନ୍ତି, ସୁସ୍ଥ ହେଉଛନ୍ତି। ମୋ ପ୍ରିୟ ପରିବାର, ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହେଁ, ଆତ୍ମାରେ ଦୀନହୀନ ହେବା ପାଇଁ କେତେ ଜଣ ଖୋଜୁଛନ୍ତି? ଲୋକମାନଙ୍କର ପାଖରୁ ନେଇକି କ୍ରୋଧର ବୀଜ ଯାଇପାରୁନାହିଁ ଆଜି ପର୍ଯ୍ୟନ୍ତ। ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହେଁ ମୋ ପ୍ରିୟ ପରିବାର, କାରଣ ଏଇ ଯୋଉ 23, 24, 25 ପଦ ଏଇଟା ଆପଣଙ୍କର ଆବଶ୍ୟକ ଅଟେ। କିନ୍ତୁ ଆପଣମାନେ 5 ଅଧ୍ୟାୟ 1ରୁ 12 ପଦ ଏହା ସ୍ୱର୍ଗ ଯିବାର ରାସ୍ତା ଗୁଡାକ ଅଟେ ମୋ ପ୍ରିୟ ପରିବାର। ମୁଁ ଯଦି ଏହା ବଖାଣି ଦେବି, ବହୁତ ଜିନିଷ ଗୁଡାକ ଏଇ ଜାଗାରେ ଅଛି ମୋ ପ୍ରିୟ ପରିବାର। ଏଇ ଜାଗା ମାନଙ୍କରେ ଲେଖା ହେଲା, ଶୋକାର୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। କ୍ୟାନ୍ସର ମରିକିରି ବଞ୍ଚିବା ଲୋକ ନାହିଁ, ଏହା ଦୟାରେ ପ୍ରଭୁ ଆପଣଙ୍କୁ ଦେଇଦେବେ। ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ହେଲେ ଶୋକାର୍ତ ଆମେ ହେଇପାରୁଛୁ କି ମୋ ପ୍ରିୟ ପରିବାର? ଯେତେବେଳେ ଅନ୍ୟ ଲୋକମାନଙ୍କର ବିପଦ ଆପଦକୁ ଦେଖିକି ଆମମାନଙ୍କୁ ମଧ୍ୟ ସେମ ଫିଲିଂ ଲାଗୁଛି, ସେମ ଅନୁଭବ ଲାଗୁଛି ମୋ ପ୍ରିୟ ଈଶ୍ୱରଙ୍କର ରୂପ ଗୁଣ ଆମ ମାନଙ୍କର ଭିତରକୁ ଆସିଅଛି। ଅନୁଗ୍ରହରେ ମୋ ପ୍ରିୟ ପରିବାର ଆମେ ମାନେ ପାଉଛୁ, ସବୁ ଜିନିଷ ଗୁଡାକ ପାଉଛୁ। ମୁଁ ସେମାନଙ୍କୁ କହିଦେବାକୁ ଚାହେଁ ମୋ ପ୍ରିୟ ପରିବାର, ଯେଉଁମାନେ ଭୁଲ ଡକ୍ଟ୍ରିନ ଦଉଛନ୍ତି ଆଉ ସେମାନେ କହୁଛନ୍ତି ତୁମେ ଆଉ କିଛି କର ନାହିଁ, ତମ ରୋଗ ଚାଲିଗଲା, ଦୁଃଖ ଚାଲିଗଲା, ତମର ପାପ ବି ଦୂର ହେଇଗଲା। ଆଜ୍ଞା, ଜଣେ ବ୍ୟକ୍ତି କେମିତି ଦୀନହୀନ ହେବ, ଜଣେ ବ୍ୟକ୍ତି କେମିତି ନମ୍ର ହେବ, ଏହା ଗୋଟେ କାର୍ଯ୍ୟ ଅଟେ। ଆପଣଙ୍କର ସାମ୍ନାରେ ମୋ ପ୍ରିୟ ପରିବାର ଜଣେ ରାଗି ବ୍ୟକ୍ତିକୁ, ଜଣେ କ୍ରୋଧୀ ବ୍ୟକ୍ତିକୁ ପରିସ୍ଥିତି ଗୁଡାକ ଆସିବ ବୋଲିକିନା କହୁଛି। ଏଟା କର୍ମ ନୁହଁ ତ କଣ? ଆପଣ କର୍ମରେ ଯୀଶୁଙ୍କୁ ସ୍ୱୀକାର କରିବେ। ମୁଁ ସେମାନଙ୍କୁ କହିବାକୁ ଚାହେଁ, ଏହା ନ କଲେ ସ୍ୱର୍ଗ ରାଜ୍ୟକୁ ଆମେ ଯାଇ ନ ପାରୁ। ଏହା ନ କରିବା ଦ୍ଵାରା କଣ ହେଲା ମୋ ପ୍ରିୟ ପରିବାର? ଚୋରି ବିଷୟ, ବ୍ୟଭିଚାର ବିଷୟ, ନରହତ୍ୟା ବିଷୟ ସେମାନଙ୍କର ଜୀବନରେ ରହିଗଲା। ଏହା ମୋ ପ୍ରିୟ ପରିବାର, ପ୍ରଭୁ ଯୀଶୁ ଏମିତି କୌଣସି ବିଷୟ, ପିତା ପରମେଶ୍ୱର ଏମିତି କୌଣସି ବିଷୟ ଦେଇକିରି ମନୁଷ୍ୟକୁ ତିଆରି କରିନଥିଲେ। ଚୋର, ଚୋର, ଚୋର। ଆମ ପିତା ଚୋର ନାହାନ୍ତି ଆମ ପ୍ରିୟ ପରିବାର, ଆମ ପିତା ଚୋର ନାହାନ୍ତି, ଆଉ ସେ ବ୍ୟଭିଚାରୀ ନାହାନ୍ତି, ସେ ନରଘାତକ ନାହାନ୍ତି। ଏଟା ସବୁ ସେ ଭୂତ ଆତ୍ମା ମାନେ, ସେ ସ୍ପିରିଟ ଗୁଡାକ ଯେ କି ଆପଣ ମାନଙ୍କର ମଧ୍ୟରେ, ମୋ ମଧ୍ୟରେ ଥାଇକିରି ତାଙ୍କର କାର୍ଯ୍ୟ କରିବା ପାଇଁ ଚାହାନ୍ତି, ଆପଣ ମାନଙ୍କୁ ଅଶୁଚି କରିବା ପାଇଁ ଚାହାନ୍ତି। ତେଣୁ ଯୋହନ 10:10 ପଦରେ ଲେଖା ହେଲା, ସେ ଚୋର ଚୋରି କରିବା ନିମନ୍ତେ ଆସୁଅଛି। ମୁଁ ଆପଣମାନଙ୍କୁ କହିଥିଲି ମୋ ପ୍ରିୟ ପରିବାର ଯେ ଆପଣ ମାନଙ୍କର ମୋ ପ୍ରିୟ ପରିବାର ନମ୍ରତାକୁ ଚୋରି କରିବା ନିମନ୍ତେ ଆସୁଅଛି। ଆପଣ ମାନେ ଯେମିତି ଦୀନହୀନ ନ ହେବେ, ଦୀନତାକୁ ନ ଖୋଜିବେ, ଆଶୀର୍ବାଦକୁ କେବଳ ଖୋଜୁଥାନ୍ତୁ, ପବିତ୍ର ଆତ୍ମାକୁ କେବଳ ଖୋଜୁଥା। ପବିତ୍ର ଆତ୍ମା ବି କେମିତି ଆସିବେ ଦୀନହୀନ ହେବା ପର୍ଯ୍ୟନ୍ତ? ଆଉ ମୋ ପ୍ରିୟ ପରିବାର, ଶୋକାର୍ତ ନ ହେବା ପର୍ଯ୍ୟନ୍ତ ଲୋକମାନଙ୍କର ଅଭାବ ଅସୁବିଧାକୁ ଦେଖିକି ମୋ ପ୍ରିୟ ପରିବାର, ଆମେ ମାନେ ମୋ ପ୍ରିୟ ପରିବାର ଗୋଟିଏ ଆମକୁ ଦୁଃଖ ଲାଗିବା ଆବଶ୍ୟକ। ଆମକୁ ଦୁଃଖ ଲାଗିବା ଆବଶ୍ୟକ। ଯେ କାନ୍ଦୁଛି ତା ସହିତ କାନ୍ଦ ବୋଲିକିନା ପ୍ରଭୁ କହିଲେ, ଯେ ଦୁଃଖ ଭୋଗ କରୁଛି ତା ସହିତ ଦୁଃଖ ଭୋଗ କର, ଯେ ଆନନ୍ଦ କରୁଛି ତା ସହିତ ଆନନ୍ଦ କର। ଆଉ ଯେ ଯଦି ମୋ ପ୍ରିୟ ପରିବାର, ଆମେ ମାନେ ବେଳେ ବେଳେ ଆମେ ମାନଙ୍କୁ ଏମିତି ଭୂତ ଆତ୍ମା ଗୁଡାକ ଧରିଥାଏ ଯେ ମୋ ପ୍ରିୟ ପରିବାର, ସାଇ ପଡିଶାରେ ଯଦି କିଏ ଗୋଟେ ଆନନ୍ଦ କରି ପକାଇଲା, ଏ ବା କଣ ପାଇଁ ଆନନ୍ଦ କରୁଛନ୍ତି, ଏତେ ଖୁସି, ଏତେ ଆନନ୍ଦ ବୋଲିକିରି ଆମକୁ ଫେରି ତାର ଆତ୍ମା ଧରୁଛି। ଆମେ ଲୋକମାନଙ୍କର ସକ୍ସେସକୁ ଦେଖିକି ସହି ପାରୁନାହୁଁ। ଏଇଟା କେବେ ଖୋଜିବା ମୋ ପ୍ରିୟ ପରିବାର? ତେଣୁ ଏଇ ଜାଗା ମାନଙ୍କରେ ଲେଖା ହେଲା, ଧାର୍ମିକ ନିମନ୍ତେ କ୍ଷୁଧିତ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ଧାର୍ମିକ ହେବା ପାଇଁ ଆମେ ମାନେ କେତେ ଆମେ ମାନେ କ୍ଷୁଧିତ, ଖାନା ଖାଇବା ବେଳକୁ ଆମ ମାନଙ୍କୁ ଭୋକ ଲାଗୁଅଛି। ଧାର୍ମିକ ହେବା ପାଇଁ କୋଉ ବିଶ୍ୱାସୀକୁ ଭୋକ ଲାଗୁଛି କି? 2020 ହେଇଗଲାଣି। ଧାର୍ମିକ ହେବା ପାଇଁ, ପ୍ରାର୍ଥନା କରିବା ପାଇଁ, ମୋ ମାକୁ ସେବା କରିବି, ମୋ ପିତାକୁ ସେବା କରିବି, ମୁଁ କିଏ ନ କହିଲେ ମଧ୍ୟ ଅଦୃଶ୍ୟରେ ଥିବା ଈଶ୍ୱରଙ୍କୁ ସେବା କରିବି, ମୁଁ ସମସ୍ତଙ୍କୁ ପ୍ରେମ କରିବି, ମୁଁ ଧାର୍ମିକ ହେବି, ମୁଁ ଯାହା ଆଶୀର୍ବାଦ ଗୁଡାକ ହରେଇଛି ସବୁ ଜିନିଷ ମୁଁ ମୋ ପ୍ରଭୁଙ୍କ ନିକଟକୁ ମାଗିବି। କିଏ ମତେ ପ୍ରଶଂସା କରୁ ବା ନ କରୁ, ମୁଁ ପ୍ରଭୁଙ୍କର ପ୍ରଶଂସା କରିବି, ମୁଁ ଲୋକମାନଙ୍କୁ ସେବା କରିବି। ମତେ ପ୍ରଭୁ କହୁଅଛନ୍ତି ପ୍ରଥମ ଯୋହନ ପୁସ୍ତକରେ, ତୁମେ ମତେ ଦେଖୁନ, ଯୋଉ ଲୋକମାନଙ୍କୁ ରଖିଛି ସେମାନଙ୍କର ଯଦି ତୁମେ ସେବା କରୁଛ ତାହେଲେ ତୁମେ ମୋର ସେବା କରୁଛ, ତେଣୁ ମୁଁ ସେବା କରିବି। ମୋ ପ୍ରିୟ ପରିବାର, ଏଇ ଜାଗା ମାନଙ୍କରେ ଚାବି କାଠି ଗୁଡାକ ଦିଆଯାଇଅଛି ସ୍ୱର୍ଗ ରାଜ୍ୟ ପାଇଁ। ଆଉ ଉପରର ଜିନିଷ ଗୁଡାକ ମାଥିଉ ପୁସ୍ତକ 4:23, 24, 25, ଏଇଟା କେବଳ ଅନୁଗ୍ରହରେ ମୋ ପ୍ରିୟ ପରିବାର ଆପଣମାନେ ପାଇଯିବେ। ଏହା ପାଇଲା ପରେ ପରେ ମୋ ପ୍ରିୟ ପରିବାର, ଏଇ ସବୁ ଜିନିଷ ଗୁଡାକକୁ ମଣ୍ଡଳୀ ଖୋଜିବା ନିହାତି ଆବଶ୍ୟକ ଅଟେ। ଏଇ ସବୁ ଜିନିଷ ଗୁଡାକ ନମ୍ର ହେବା ପାଇଁ, କାରଣ ଆତ୍ମାରେ ଦୀନହୀନ ହେବେ। ଆପଣମାନଙ୍କ ଦ୍ଵାରା ଯେକୌଣସି କାର୍ଯ୍ୟ ହଉ, ଆତ୍ମାରେ ଆପଣମାନେ ଦୀନହୀନ ହେଇଯିବେ। ଆଜି ଅନେକ ଲୋକମାନଙ୍କୁ ପ୍ରଭୁ ବ୍ୟବହାର କଲା ବେଳକୁ ମୋ ପ୍ରିୟ, ମୋ ଦ୍ଵାରା ହେଇଗଲା, ମୁଁ ପ୍ରାର୍ଥନା କରି ପକେଇଲି, ସେମାନେ ଆତ୍ମା ଦୀନହୀନ ହେବା ବିଷୟ କିଛି ଜାଣୁନାହାନ୍ତି, ନମ୍ରତା ବିଷୟ କିଛି ଜାଣି ପାରୁନାହାନ୍ତି। ମୋର ଜିନିଷ ମୁଁ ପ୍ରାର୍ଥନା କଲି, ମୁଁ ସୁସ୍ଥ କଲି। ଆଜି ମଣ୍ଡଳୀରେ ସେଇ ସବୁ ଜିନିଷ ଗୁଡାକ ଅଛି। ଆମ ପ୍ରିୟ ପରିବାର, ଧାର୍ମିକତା ପାଇଁ କ୍ଷୁଧିତ ତୃଷିତ ଲୋକମାନେ କମ ଦେଖା ଯାଉଛନ୍ତି। ମୋ ପ୍ରିୟ ପରିବାର, ଥରେ ପ୍ରଭୁଙ୍କ ଲୋକକୁ ଦାଉଦକୁ ପ୍ରଭୁ କହିଲେ, ଆସ ଆମେ ସଦା ପ୍ରଭୁଙ୍କର ମନ୍ଦିରକୁ ଯାଉ। ସେ ଆନନ୍ଦ ହେଲେ, ସେ ଆନନ୍ଦିତ ହେଲେ। ଆସ ଆମେ ଫାଷ୍ଟିଂ କରିବା, ଆସ ଆମେ ଉପବାସ କରିବା, ଆସ ଆମେ ଆତ୍ମିକରେ ବଢିବା, ପ୍ରଭୁଙ୍କର ଦାସ ମାନଙ୍କର ବାକ୍ୟକୁ ଶୁଣିବା। ହଁ, ଆସ ଆମେ କଥୋପକଥନ ଟିକେ କରିବା, ଫାଲତୁ କଥାବାର୍ତ୍ତା ହେବା ନାହିଁ। ଆସ ଆମେ ଟିକେ ଚର୍ଚ୍ଚା କରିବା ପ୍ରଭୁଙ୍କ ବିଷୟରେ। ଧାର୍ମିକତା ପାଇଁ କ୍ଷୁଧିତ ତୃଷିତ ଲୋକମାନେ ଆଣ, ଦେଖା ମତେ। ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ, ଏହା ମୋ ପ୍ରିୟ ପରିବାର, ଏହା ରାସ୍ତାଟେ ସ୍ୱର୍ଗ ରାଜ୍ୟ ପାଇଁ ଯିବା ପାଇଁ। ଏହା ଆମେ ମାନେ ପ୍ରସ୍ତୁତ ହଉଅଛୁ। କାରଣ ଏହା କରିବା ଦ୍ଵାରା କଣ ହଉଛି, ଆମେ କର୍ମ କରୁଛୁ ଏବଂ ଇନଡାଇରେକ୍ଟଲି ଆମେ ଯୀଶୁଙ୍କୁ କହୁଛୁ, ପ୍ରଭୁ ମୁଁ ତୁମକୁ ପ୍ରେମ କରେ, ମୁଁ ତୁମକୁ ପ୍ରେମ କରେ, ମୁଁ ତୁମକୁ ପ୍ରେମ କରେ। ଏମିତି ମୁହଁରେ କହିବାକୁ ପଡେ ନାହିଁ, କାର୍ଯ୍ୟ ହିଁ ପ୍ରକାଶ କରିଦିଏ। ହାଲେଲୁୟା। ତେଣୁ ଏଇ ଜାଗା ମାନକେ ଲେଖା ହେଲା, ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟା ପ୍ରାପ୍ତ ହେବେ। ଚୋରି ଲୋକ କଣ ଦୟା କରିପାରିବ କି? ଚୋରି ଲୋକ ଦୟା କରିପାରିବ ନାହିଁ। ସେ ତ ଅଲରେଡି ତାର ପିତାର ଆତ୍ମାରେ ଆକୃଷ୍ଟ ହେଇଅଛି, ସେ କଣ ଇଏ ମାନେ ଦୟା କରିବ ନାହିଁ। ମୋ ପ୍ରିୟ ପରିବାର, ଆମେ ଦୟା କରୁ, ଆଉ ଯିଏ ଦୟା କରିବ ନାହିଁ ସେ ନିର୍ଦ୍ଦୟ ରୂପେ ବିଚାରିତ ହେବ ବୋଲି ପ୍ରଭୁଙ୍କ ବାକ୍ୟରେ ଲେଖା ହେଲା। ମୋ ପ୍ରିୟ ପରିବାର, ଏଇଟା ସବୁ ମୋ ପ୍ରିୟ ପରିବାର, ଏହା ପ୍ରଭୁଙ୍କ ନିକଟକୁ ଯିବା ପାଇଁ ଗୋଟେ ଚାବିକାଠି ଅଟେ। ଆଉ ମୋ ପ୍ରିୟ ପରିବାର, ଏଇ ଜାଗା ମାନଙ୍କରେ ଯେତେବେଳେ ପର୍ବତ ଆରୋହଣ କଲେ, ଆଉ ପର୍ବତ କହିଲେ ମଣ୍ଡଳୀ। ଆଉ ମୋ ପ୍ରିୟ ପରିବାର, ଏଇ ମଣ୍ଡଳୀରେ ଯୀଶୁ ଅଛନ୍ତି, ସିୟୋନ ପର୍ବତ ମୋ ପ୍ରିୟ ପରିବାର। ଆଉ ଏଇ ପର୍ବତରେ ମୋ ପ୍ରିୟ ପରିବାର ଯୀଶୁ ଅଛନ୍ତି। ଆଉ ପ୍ରଭୁ ଚାହାନ୍ତି ଏହି ପର୍ବତରେ, ଏହି ମଣ୍ଡଳୀରେ ଏଇ ସବୁ ବିଷୟ ଗୁଡାକ ଏଇ ଯୋଉ 5 ଗୋଟି ସେବକ ମାନେ ଶିକ୍ଷା ଦିଅନ୍ତୁ ବୋଲିକିରି ଯୀଶୁ ଭାବିଲା ବେଳକୁ ଏଇ ପ୍ରଭୁଙ୍କର ଲୋକମାନେ ବିଗିଡଉଛନ୍ତି। ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହେଁ, 23, 24, 25 ଘଟି ଯାଉଛି ବିଶ୍ୱାସୀ ମାନଙ୍କର ଜୀବନରେ, କିନ୍ତୁ ମାଥିଉ 5 ଅଧ୍ୟାୟ ଘଟୁନି ବିଶ୍ୱାସୀ ମାନଙ୍କର ଜୀବନରେ। ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହେଁ, 23, 24, 25 ମୋ ପ୍ରିୟ ପରିବାର, କାରଣ ଏହା ଯୀଶୁ ଏଥିପାଇଁ ଆସିଥିଲେ ଯେ ଆପଣଙ୍କର କ୍ୟାନ୍ସର ରୋଗ ସୁସ୍ଥ ହେଇଯିବେ, ଆପଣଙ୍କର ଅଭାବ ଅନାଟନ ଦୂର ହେଇଯିବ। ଆପଣମାନଙ୍କୁ ଶୟତାନ ଏତିକି ଦିନ ପର୍ଯ୍ୟନ୍ତ ଯୋଉ ବନ୍ଧନ ରଖିଥିଲା, ସେଥିପାଇଁ ଶୟତାନର କାର୍ଯ୍ୟକୁ ବିନାଶ କରିବା ନିମନ୍ତେ ଈଶ୍ୱରଙ୍କ ପୁତ୍ର ଯୀଶୁ ବାହାରିଲେ ମୋ ପ୍ରିୟ ପରିବାର। ଆଉ ସେ ଆସିଲେ, ଖାଲି ସେତିକି ନୁହଁ, ୟା ପରେ ପରେ ଆପଣଙ୍କ ଶାରୀରିକ ରୋଗରୁ ସୁସ୍ଥ କରିବା ସଙ୍ଗେ ସଙ୍ଗେ ତାର ମେନ୍ ବିଷୟ ହେଲା, ପ୍ରଭୁଙ୍କର ମେନ୍ ଥିମ୍ ହେଲା ମୋ ପ୍ରିୟ ପରିବାର, ତାଙ୍କର ଟାର୍ଗେଟ ବିଷୟ ହେଲା ଆପଣମାନଙ୍କୁ ସ୍ୱର୍ଗ ରାଜ୍ୟ ନିମନ୍ତେ ତିଆରି କରିବା ପାଇଁ। ଆଉ ଏ ପର୍ବତ, ଆଉ ମୋ ପ୍ରିୟ ପରିବାର, ଏଇ ପର୍ବତରେ ମୋ ପ୍ରିୟ ପରିବାର ସେ ବସିଲେ, ଆଉ ପର୍ବତରେ ମଣ୍ଡଳୀରେ ସେ କାର୍ଯ୍ୟ କରିବା ପାଇଁ ଚାହାନ୍ତି, ଏଇ ସବୁ ଚାରିକାଠି ଗୁଡାକ ଦେବା ପାଇଁ ଚାହାନ୍ତି, ଆତ୍ମାରେ ଦୀନହୀନ ହେବା ପାଇଁ, ଶୋକାତ ହେବା ପାଇଁ, ନମ୍ର ହେବା ପାଇଁ। ମୋ ପ୍ରିୟ ପରିବାର, ପ୍ରଭୁ ପ୍ରଭୁ ପ୍ରଭୁ, ପ୍ରଭୁ ମୁଁ କିଛି ଜାଣି ନାହିଁ। ପ୍ରଭୁଙ୍କର ଦାସ ପ୍ରେରିତ ପାଉଲକୁ ଟିକେ ଆପଣମାନେ ଫିଲିପିୟ ପୁସ୍ତକକୁ ଯିବେ ଏବଂ ପଢିଦେବେ ସେଇ ଜାଗା ମାନଙ୍କୁ।
ସେ ମୋ ପ୍ରିୟ ପରିବାର, ସେ ଡକ୍ଟ୍ରିନ କରିବା ଲୋକ, ସେ ଗୋଟେ ଫାରୁସି। ଆଉ ସେ ମୋ ପ୍ରିୟ ପରିବାର, ଆଉ ତାଙ୍କର ସେ ନୂତନ ନିୟମରେ 13 ଗୋଟି ପୁସ୍ତକ ଲେଖିଅଛନ୍ତି। ସେ କେବେ କହିଲେ ନାହିଁ। ଆଉ ମୋ ପ୍ରିୟ ପରିବାର, ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ଜାଣିଲେ, ମୋ ପ୍ରିୟ, ସବୁ ତାଙ୍କର ପୁସ୍ତକ ଗୁଡାକକୁ, ସବୁ ତାଙ୍କର ଜ୍ଞାନ ଗୁଡିକୁ ଗୋଟେ କୋଣରେ ରଖିଦେଲେ ଏବଂ ସେ ନମ୍ର ହେଲେ, ନମ୍ର ହେଲେ ଏବଂ କହିଲେ, ମୋର ଶକ୍ତିଦାତା ଖ୍ରୀଷ୍ଟଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ସେ ନମ୍ର ହେଇଗଲେ, ଗୋଟେ କୋଣରେ ରଖିଦେଲେ। ଆମେ ନମ୍ରତାକୁ ଖୋଜୁଅଛୁ ବିଶ୍ୱାସୀ, ନମ୍ରତାକୁ ଆପଣ ଖୋଜିବେ। ହଁ, ଏଇ ଯୋଉ ଦୟା କରିବା ବିଷୟକୁ ଖୋଜିବେ, ନିଜକୁ ପରୀକ୍ଷା କରିବେ, କାହାକୁ ଦୟା କରିପାରୁଅଛି କି ନାହିଁ, ଆକ୍ଚୁଆଲି ଦୟା ଗୁଣ ମୋ ପାଖକୁ ଆସୁଛି କି ନାହିଁ। ପବିତ୍ର ଆତ୍ମା, ଯେମିତି ଯାକୁବ ପୁସ୍ତକ 5 ଅଧ୍ୟାୟ 4 ଏବଂ 5 ପଦରେ ପବିତ୍ର ଆତ୍ମା ଅଧିକାର ମତେ କରିଛନ୍ତି କି ନାହିଁ ବୋଲି ଟେଷ୍ଟ କରିବାର ଅଛି। କାରଣ ଗାଲାତୀୟ ପୁସ୍ତକ 5ର 21-22 ପଦରେ ଯେତେବେଳେ କୌଣସି ଗଛ ଗୋଟେ ରୁଆ ଯାଉଅଛି, ଆମ୍ବ ଗଛ ରୁହନ୍ତୁ କି ପଣସ ଗଛ ରୁହନ୍ତୁ, ସେ ହିଁ ଫଳ ଫଳିବ। ସେମିତି ଆମ ପ୍ରିୟ ପରିବାର, ଆପଣମାନେ ଏବଂ ମୁଁ, ପ୍ରଭୁ ଯୀଶୁ ଚାହାନ୍ତି ଆପଣମାନେ ପବିତ୍ର ଆତ୍ମା ରୂପକ ଗଛରେ ଆପଣମାନେ ଗୋଟେ ସିଦ୍ଧ ଗଛ ହୁଅନ୍ତୁ ଏବଂ ଆତ୍ମାର ଫଳ ଫଳୁ ବୋଲିକି ପବିତ୍ର ଆତ୍ମା ଚାହାନ୍ତି। ସେଇ ସବୁ ଜିନିଷ ଗୁଡାକ ଆପଣମାନଙ୍କର ଜୀବନରେ ଦେଖାଯାଉ। ଯଦି ରୋପଣ କରିଛନ୍ତି ପ୍ରଭୁ, ତାହେଲେ ସେଇ ସବୁ ଜିନିଷ ଗୁଡାକ ଦିଶୁ। ପ୍ରଭୁ ସିଦ୍ଧ କରିବା ପାଇଁ ଚାହାନ୍ତି। ସେଥିପାଇଁ ପ୍ରଭୁ ମୋ ପ୍ରିୟ ପରିବାର, ଯଦି ତୁମେ ସିଦ୍ଧ ହେବା ପାଇଁ ଚାହଁ, ଯଦି ତୁମେ ଅନନ୍ତ ଜୀବନ ପାଇବାକୁ ଚାହଁ, ତାହେଲେ ଏଇ ଶୟତାନର ମାଧ୍ୟମ ଗୁଡାକ ତୁମେ ଜାଣ। ଚୋରି ନ କର, ବ୍ୟଭିଚାର ନ କର, ମିଥ୍ୟା ନ କୁହ। ଥରେ ତମ ପ୍ରିୟ ପରିବାର ଯେତେବେଳେ ଯୋହନ ପୁସ୍ତକକୁ ଯିବେ, ଆଉ ଯୀଶୁ ଇସ୍ରାଏଲ ଫାରୁସି ଲୋକମାନଙ୍କୁ କଣ କହିଲେ? ତୁମେ ମାନେ ମିଥ୍ୟାବାଦୀର ସନ୍ତାନ ମାନେ, ତୁମେ ମାନେ ମିଥ୍ୟାବାଦୀର ସନ୍ତାନ ମାନେ, ତୁମର ଶୟତାନ ତୁମର ପିତା ଅଟେ। କାରଣ ସେ ମିଥ୍ୟାବାଦୀର ପିତା, ମିଛ କହୁଥିବା ସମସ୍ତ ଲୋକମାନଙ୍କ ପିତା ସେ ବୋଲିକି ଶୟତାନକୁ ଯୀଶୁ କହିଲେ। ମୋ ପ୍ରିୟ ପରିବାର, ଯେଉଁମାନେ ଚୋରି କରନ୍ତି ଆଉ ଯେଉଁମାନେ ମିଛ କହନ୍ତି, ସେମାନେ ଶୟତାନ ଠାରୁ ଜାତ ବୋଲିକିନା ପ୍ରଭୁ କହିଲେ। ଟିକେ ଟିକେ କଥା ପାଇଁ ଆମେ ମାନେ ମିଛ କହୁ। ଆଜି ଆମେ ଦୁଇଟା ବିଷୟ କଭର କରିବା ପାଇଁ ଯାଉଛୁ ମୋ ପ୍ରିୟ ପରିବାର, ଚୋରି କର ନାହିଁ ଏବଂ ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ। ମୁଁ ଆପଣଙ୍କୁ କହିବାକୁ ଚାହେଁ ମୋ ପ୍ରିୟ ପରିବାର, ତେଣୁ ମୋ ପ୍ରିୟ ପରିବାର, ପ୍ରଭୁ କହୁଛନ୍ତି ଅନନ୍ତ ଜୀବନ ପାଇବାକୁ ଯଦି ଚାହୁଁଛ, ମୁଁ ତ ତୁମକୁ ସାଧୁ କରିଅଛି, ମୋର ଦେଇକି ତୁମକୁ କିଣି ଦେଇଅଛି। ତୁମେ ମାନେ ଅନ୍ଧକାର ଜଗତରେ ଥିଲ। 4 ଅଧ୍ୟାୟ ଯେତେବେଳେ ଆପଣ ମାନେ ମୋ ପ୍ରିୟ ପରିବାର 16 ପଦକୁ ପଢିବେ, ଆମେ ଅନ୍ଧକାର ଦୁନିଆରେ ଥିଲୁ। ଯେତେବେଳେ ଯିଶାଇୟ ପୁସ୍ତକ 9 ଅଧ୍ୟାୟକୁ ଯିବେ, ସେଇ ଜାଗା ମାନଙ୍କରେ ପୂର୍ବରୁ ଭାବବାଣୀ କରାଯାଇଥିଲା। ଆଉ ଆପଣମାନଙ୍କୁ ଅନ୍ଧକାର କାର୍ଯ୍ୟରୁ ସ୍ଥାନାନ୍ତରିତ କରିକି ଅସାଧୁ ଥିଲୁ, ଆପଣଙ୍କୁ ସାଧୁ ବନେଇଦେଲେ। ଆମେ ମାନେ ଅପବିତ୍ର ଥିଲୁ, ଆମମାନଙ୍କୁ ପବିତ୍ର ବନେଇଦେଲେ। କିନ୍ତୁ ସେ ପ୍ରଥମ ପବିତ୍ର ବନେଇଦେଲେ। ମୁଁ ଆପଣଙ୍କୁ କହିବାକୁ ଚାହେଁ, ପବିତ୍ରତା ଦୁଇ ପ୍ରକାରର, ଗୋଟେ ସ୍ୱର୍ଗର ପବିତ୍ରତା, ଆଉ ଗୋଟେ ନିଜେ ମଧ୍ୟ ଆମେ ମାନେ ସମର୍ପଣ ହେବା, ପ୍ରଭୁଙ୍କ ନିକଟରେ ସମର୍ପଣ ହେବା, ସାଧୁତାର ମନ କରିବା, ଆତ୍ମା ଦୀନହୀନ ହେବା, ପ୍ରାର୍ଥନା କରିବା, ଧାର୍ମିକତା ପାଇଁ କ୍ଷୁଧିତ ତୃଷିତ ହେବା, ଦୟାଳୁ ହେବା, ଶୁଦ୍ଧଚିତ୍ତ ହେବା, ଶାନ୍ତିକାରକ ହେବା। ଏହା ଖୋଜିବା ଦ୍ଵାରା ମୋ ପ୍ରିୟ ପରିବାର, ନିଜେ ମଧ୍ୟ ମୋ ପ୍ରିୟ ପରିବାର, ଆଉ ଏହାଠାରୁ ମଧ୍ୟ ଆମେ କଣ ହେଇଯାଇଥାଉ, ଆମେ ମାନେ ପବିତ୍ରତାକୁ ଆମେ ମାନେ ପାଇଥାଉ। ଗୋଟେ ତ ଅଲରେଡି ପ୍ରଭୁ ଆମକୁ ପବିତ୍ର କରିଅଛନ୍ତି, ଆଉ ମଧ୍ୟ ନିଜେ ମଧ୍ୟ ଆମେ କରିବା ଦ୍ଵାରା ଆମେ ମାନେ ମଧ୍ୟ ପବିତ୍ର ହେଇଯାଇଥାଉ। ଏହା ନ କରିବା ଦ୍ଵାରା ମୋ ପ୍ରିୟ ପରିବାର, ଲୋକମାନେ କଣ ମାଥିଉ ପୁସ୍ତକ 7 ଅଧ୍ୟାୟ ମାନଙ୍କରେ ସେମାନେ ହଇରାଣ ହେଲେ। ତେଣୁ ମୁଁ ଆପଣଙ୍କୁ କହିବାକୁ ଚାହେଁ ମୋ ପ୍ରିୟ ପରିବାର, ଯୀଶୁ କଣ କହିବାକୁ ଚାହୁଁଅଛନ୍ତି, ତୁମେ ସେ ମନ୍ଦ ବିଷୟ ଗୁଡାକକୁ ଦେଖ। ପ୍ରଭୁ ସେ ଲୋକମାନଙ୍କୁ ମୋ ପ୍ରିୟ ପରିବାର ସେ ରାସ୍ତା ଗୁଡାକ ଦେଖେଇଲେ, ଏଇଟା ଗୋଟେ ଭୁଲ ରାସ୍ତା। ସେ ଧନୀ ଯୁବକକୁ କହିଲେ ଏଇଟା ଗୋଟେ ଭୁଲ ରାସ୍ତା, ଏଇ ଚୋରି କରିବ ନାହିଁ, ଏଇଟା ଗୋଟେ ଭୂତ ଆତ୍ମାର କାମ। ବ୍ୟଭିଚାର କର ନାହିଁ, ଏଇଟା ଭୂତ ଆତ୍ମାର କାମ। ହଁ, ତମେ ନରହତ୍ୟା କର ନାହିଁ, ନରହତ୍ୟା ଗୋଟେ ସ୍ପିରିଟ, ନରକର ଭୂତ ମାନେ ଧରିକିରି ଆସୁଅଛନ୍ତି, ଲୋକମାନଙ୍କର ଘରକୁ ଭାଙ୍ଗୁଅଛନ୍ତି ବୋଲି ମୁଁ ଆପଣଙ୍କୁ ଜଣେଇଲି ମୋ ପ୍ରିୟ ପରିବାର। ଯାକୁବ ପୁସ୍ତକ 3 ଅଧ୍ୟାୟ ଯେତେବେଳେ ଯିବେ, ଏଇଟା ସବୁ ଭୂତ ଆତ୍ମାର କାମ ଗୁଡାକ। ଯେତେବେଳେ ତୁମେ ଶୈତାନର ସବୁ ରାସ୍ତା ଗୁଡାକ ଜାଣିପାରିବ, ତେବେ ତୁମେ କଣ ହବ, ସିଦ୍ଧ ପୁରୁଷ ହେବ। ତେଣୁ ମୋ ପ୍ରିୟ ପରିବାର, ଶୈତାନ ରାସ୍ତା ଗୁଡାକ ଜାଣିକି ଆମେ ମାନେ 23, 24, 25ରେ ଥାଇକିରି ମୋ ପ୍ରିୟ ପରିବାର, ଆମେ ମାନେ 5 ଅଧ୍ୟାୟର ମାଥିଉ 5 ଅଧ୍ୟାୟର ଜିନିଷକୁ ନ ଖୋଜିକି ଆମେ ମାନେ ଖୁସି ହେଇଯାଉଛୁ। ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ ମୋ ପ୍ରିୟ ପରିବାର, ଏଇ ଜାଗା ମାନଙ୍କରେ ଲେଖା ହେଲା, ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବେ। ଶାନ୍ତିକାରକ ଲୋକେ ଧନ୍ୟ। ମୋର ପରିବାରରେ ଶାନ୍ତି ଆସୁ। ସେ ପରିବାର ଗୋଟେ କାହିଁକି ଝଗଡା ହଉଛନ୍ତି? ସେ ପରିବାରକୁ ସକାଳେ ମୁଁ ଦେଖିଲେ ଝଗଡା, ସନ୍ଧ୍ୟାରେ ଦେଖିଲେ ଝଗଡା। ସେମାନଙ୍କର ବିଷୟକୁ ଆପଣ ମାନେ ଚିନ୍ତିତ ଅବସ୍ଥାରେ କେବେ ନେଇଛନ୍ତି? ମରିଗଲେ ମରିଯାଆନ୍ତୁ। ଆମେ ମାନେ ଏମିତି ପ୍ରକାର ବିଷୟ ଗୁଡାକ ଆମେ ମାନେ ଭାବୁ। ଶାନ୍ତିକାରକ ଲୋକେ ଧନ୍ୟ। ଆଉ ଯେତେବେଳେ ଆପଣ ମାନେ ଯାକୁବ ଯିବେ ଆଉ ସେଇ ଜାଗା ମାନଙ୍କରେ ଲେଖା ହେଲା। ମୋ ପ୍ରିୟ ପରିବାର, ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ, ଆପଣ ମାନେ ଶାନ୍ତିକାରକ ଲୋକ ହୁଅନ୍ତୁ, ଲୋକମାନଙ୍କୁ ମିଶାଇବା ଲୋକ ହୁଅନ୍ତୁ, ସ୍ୱାମୀ ସ୍ତ୍ରୀକୁ ଆପଣ ମାନେ ମିଶେଇବା ଲୋକ ହୁଅନ୍ତୁ। ମୋ ପ୍ରିୟ ପରିବାର, ଶାନ୍ତିକାରକ ଲୋକମାନେ। ଅଶାନ୍ତିର ବାତାବରଣରେ ଅଶାନ୍ତି ଥିଲା, ସାରା ଦୁନିଆ ଅଶାନ୍ତି ହେଇକିରି ଥିଲା। ଆପଣ ମାନେ ଏବଂ ମୁଁ ଆମେ ଶାନ୍ତି କଣ ଜାଣିନଥିଲୁ। ଏଫିସୀୟ ପୁସ୍ତକ 2 ଅଧ୍ୟାୟ ଅନୁସାରେ, ମୋ ପ୍ରିୟ ପରିବାର, ଏଫିସୀୟ ପୁସ୍ତକ 4 ଅଧ୍ୟାୟ ଅନୁସାରେ ଯୀଶୁ ମୋ ପ୍ରିୟ ପରିବାର ଆପଣଙ୍କୁ ମରିକି ଆଉ ମୋ ପ୍ରିୟ ପରିବାର ନିଜ କ୍ରୁଶରେ ରକ୍ତରେ ଆପଣ ମାନଙ୍କ ସହିତ ଈଶ୍ୱରଙ୍କ ସହିତ ମୋ ପ୍ରିୟ ପରିବାର ସେ ଶାନ୍ତିକୁ ସ୍ଥାପନ କରିଅଛନ୍ତି, ଶାନ୍ତିକୁ ସ୍ଥାପନ କରିଅଛନ୍ତି। ତେଣୁ ଆପଣ ମାନେ ଯୋଉ ଶାନ୍ତିକୁ ପାଇଲେ, ସେଇ ଶାନ୍ତି ଅନ୍ୟ ପରିବାର ବି ପାଆନ୍ତୁ ବୋଲିକିରି ଆପଣମାନଙ୍କର ଧାରଣା ଥିବା ନିହାତି ଆବଶ୍ୟକ ଅଟେ। ଅନେକ ଲୋକମାନେ ମୋ ପ୍ରିୟ ପରିବାର ଲୋକମାନଙ୍କର ପାପକୁ ଦେଖିକି, ଲୋକ ବିଶ୍ୱାସୀ ମାନଙ୍କର ଅବସ୍ଥାକୁ ଦେଖିକି ସେମାନେ ଟେନସନ ହୁଅନ୍ତି, ଏ ବିଶ୍ୱାସୀ କେବେ ବି ସୁଧୁରିବ ବୋଲିକିନା କହନ୍ତି। ମୁଁ ଆପଣଙ୍କୁ ଜଣେଇବାକୁ କଥା, ବିଗତ ସମୟରେ ମୁଁ କହିଥିଲି ମୋ ପ୍ରିୟ ପରିବାର, ପିତର ଯୀଶୁଙ୍କର ପାଖକୁ ଯାଇକିରି ପଚାରୁଛି, ମୁଁ କେତେ ଥର ମୋର ଭାଇକୁ କ୍ଷମା କରିବି, କେତେ ଥର ଏଇ ଲୋକମାନଙ୍କୁ ମୁଁ କ୍ଷମା କରିଦେଇ ଯାଉଥିବି, ଏମାନେ କେବେ ବି ପରିବର୍ତ୍ତନ ହଉନାହାନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିକିରି ଅଛନ୍ତି, ଆପଣମାନେ କ୍ଷମା କରିବାକୁ ପଡିବ, ଶାନ୍ତିର ବୀଜ ବୁଣିବାକୁ ପଡିବ। ମୋ ପ୍ରିୟ ପରିବାର, ଯାକୁବ ପୁସ୍ତକ 3 ଅଧ୍ୟାୟ 18 ପଦକୁ ଯେତେବେଳେ ଯିବେ, ସେଇ ଜାଗା ମାନଙ୍କରେ ଲେଖା ହେଲା, ପୁଣି ଶାନ୍ତିକାରକ ଲୋକମାନଙ୍କ ଦ୍ଵାରା ଧର୍ମ ରୂପ ଫଳର ବୀଜ ଶାନ୍ତିରେ ବୁଣାଯାଏ। ସେମାନେ ଶାନ୍ତି ଚାହିଁବେ, ସେମାନେ କଣ ନିଜେ ବି ଅଶାନ୍ତିରେ ରହିବେନି କି କୌଣସି ପରିବାର ଅଶାନ୍ତିରେ ନ ରୁହନ୍ତୁ ବୋଲିକରି ସେମାନେ ଚାହିଁବେ। ମୋ ପ୍ରିୟ ପରିବାର, ଆମେ ମାନେ ଏଇ ଯୋଉ ମାଥିଉ ପୁସ୍ତକ 5 ଅଧ୍ୟାୟରେ ଯାହା ଯାହା ବିଷୟ ଗୁଡାକ ଲେଖା ଅଛି, ଏଇ ସବୁ ଜିନିଷକୁ ଆମେ ମାନେ ଖୋଜିବା ବ୍ୟକ୍ତି ହେବା, ଶାନ୍ତି ପ୍ରିୟ ଲୋକ ହେବା। ଆମ ପରିବାର ତୁମର ଶାନ୍ତି ଆସୁ, ଆମ ପରିବାର ପ୍ରଭୁ ତୁମ ଶାନ୍ତି ପାଇବା ସଙ୍ଗେ ସଙ୍ଗେ ଆମ ସାହି ପଡିଶାର ଲୋକମାନେ ମଧ୍ୟ ଶାନ୍ତି ପାଆନ୍ତୁ। ଅନୁଗ୍ରହରେ ମୋ ପ୍ରିୟ ଆମେ ସମସ୍ତ ବିଷୟ ପାଇଅଛୁ, କିନ୍ତୁ ମୋ ପ୍ରିୟ ପରିବାର ସେଇ ସବୁ ଜିନିଷରେ ଆମେ ଥାଇକରି ମୋ ପ୍ରିୟ ପରିବାର ଯଦି ଏଇ ଯୋଉ ମୋ ପ୍ରିୟ ପରିବାର 5 ଅଧ୍ୟାୟରେ 12 ପଦ ପର୍ଯ୍ୟନ୍ତ ଯଦି ଆମେ ଏଇ ସବୁ ଜିନିଷ ଗୁଡାକ ଖୋଜିବାନି, ତାହେଲେ ମୋ ପ୍ରିୟ ଯେତେ ବଡ ଜିନିଷ ମଧ୍ୟ ଆମେ ସୁସ୍ଥତା ପାଇଥିଲେ ମଧ୍ୟ ଆମେ ମାନେ ହଇରାଣ ହେବା। ମୋ ପ୍ରିୟ ପରିବାର, ହଇରାଣ ହେଇଯିବା। ସେଥିରେ ଖୁସି ନ ହୁଅ, ସେଟା ଆକ୍ଚୁଆଲି ଆଶୀର୍ବାଦ ନୁହଁ, ସେଟା ଆପଣ ମାନଙ୍କର ଆବଶ୍ୟକ ବିଷୟ ଗୁଡାକ, ସେଟା ଆପଣଙ୍କର ଆବଶ୍ୟକ ବିଷୟ ଗୁଡାକ। ଆପଣମାନେ ପ୍ରାର୍ଥନା କଲେ ସନ୍ତାନ ପାଇଲେ, ପ୍ରାର୍ଥନା କଲେ ଆପଣଙ୍କର କ୍ୟାନ୍ସର ଚାଲିଗଲା, ପ୍ରାର୍ଥନା କଲେ ଆପଣମାନଙ୍କର ବିପି ପୁରା ବନ୍ଦ ହେଇଗଲା, ପ୍ରାର୍ଥନା କଲେ ଆପଣ ସିକଲିଂ ରୋଗରୁ ସୁସ୍ଥ ହେଇଗଲେ, ପ୍ରାର୍ଥନା କଲେ ଆପଣମାନେ ମରିଯାଉଥିଲେ ବଞ୍ଚିଗଲେ, ପ୍ରାର୍ଥନା କଲେ ଆପଣଙ୍କୁ ମାସକୁ ମାସ ବ୍ଲଡ ଦିଆଯାଉଥିଲା, ଆପଣ ବ୍ଲଡ ବି ଲାଗୁନାହିଁ, ପ୍ରାର୍ଥନା କଲେ ଆପଣମାନେ ମୋ ବେଡରେ ଥିଲେ ଅନେକ ବର୍ଷ ପର୍ଯ୍ୟନ୍ତ, ଯୀଶୁ ନାମରେ ସୁସ୍ଥ ହେଇଗଲେ। ଏଇଟା ମୋ ପ୍ରିୟ ପ୍ରଭୁ ଅନୁଗ୍ରହରେ ଆପଣ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ଵାରା ଆପଣ ପାଇଅଛନ୍ତି, କିନ୍ତୁ ଏଟା ଅରିଜିନାଲ ଆଶୀର୍ବାଦ ନୁହଁ। ଯେତେବେଳେ ଆପଣ ଏଫିସୀୟ ପୁସ୍ତକ 1 ଅଧ୍ୟାୟ 3 ପଦକୁ ଯିବେ, ପ୍ରଭୁ ଆମମାନଙ୍କୁ ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି ବୋଲି ଲେଖା ଅଛି। ଆମେମାନେ ପୃଥିବୀର ଆଶୀର୍ବାଦ ଗୁଡାକୁ ଖୋଜୁଅଛୁ, ଆଉ ଆମେମାନେ ପୃଥିବୀର ଆଶୀର୍ବାଦ ଗୁଡାକକୁ ପାଇକିରି ଆମେ ମାନେ ସନ୍ତୁଷ୍ଟ ହେଇଯାଉଛୁ। ଆମମାନଙ୍କୁ ଆକ୍ଚୁଆଲ ଆଶୀର୍ବାଦ ଗୁଡାକ ଆମକୁ ଜଣା ନାହିଁ। ପବିତ୍ରତା, ପବିତ୍ର ଆତ୍ମାର ଅଭିଷିକ୍ତ ହେବା ବିଷୟ, ମୁଣ୍ଡରୁ ତଳିପା ପର୍ଯ୍ୟନ୍ତ ପବିତ୍ର ଆତ୍ମାଙ୍କ ଦ୍ଵାରା ଚାଲିବା ବିଷୟ ବଡ ଆଶୀର୍ବାଦ ବୋଲି ଆମକୁ ଜଣା ନାହିଁ। ପବିତ୍ର ଆତ୍ମାଙ୍କ ଦ୍ଵାରା ଚାଲିବା ବିଷୟ ଏଇଟା ଗୋଟେ ବଡ ଆଶୀର୍ବାଦ ବୋଲିକିରି ଆମ ମାନଙ୍କୁ ଜଣା ନାହିଁ। ମୋ ପ୍ରିୟ ପରିବାର, ଆମେ ପୃଥିବୀରେ ଥାଇକରି ଆମେ ମାନେ କେବଳ ତାଳି ମାରୁଅଛୁ। ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ ମୋ ପ୍ରିୟ ପରିବାର, ଆପଣ ମାନେ ସିଦ୍ଧ ହୁଅନ୍ତୁ, ସିଦ୍ଧ ପୁରୁଷ ହୁଅନ୍ତୁ। କାରଣ ଏଫିସୀୟ ପୁସ୍ତକ 1:3 ପଦ ମାନଙ୍କରେ ଲେଖା ହେଲା, ଆମ ମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହୁଅନ୍ତୁ, ସେ ଖ୍ରୀଷ୍ଟଙ୍କ ଠାରେ ଆମ ମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ଵାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି। ହାଲେଲୁୟା। ଆପଣ ମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଜିନିଷ ଗୁଡାକ ସ୍ୱର୍ଗରେ ଅଛି, ଆପଣମାନଙ୍କର ଧନ ସ୍ୱର୍ଗରେ ଅଛି, ଆପଣମାନଙ୍କର ସମ୍ପତ୍ତି ସ୍ୱର୍ଗରେ ଅଛି। ତେଣୁ ପ୍ରଭୁ ଯୀଶୁ ମୋ ପ୍ରିୟ ଲୋକମାନଙ୍କୁ, ବିଶ୍ୱାସୀ ମାନଙ୍କୁ କହିଲେ, ଯାହାକୁ ତୁମେ ଧନ ବୋଲିକିରି ଭାବିବ ସେଇ ଜାଗାରେ ତୁମର ମନ ରହିବ। ତେଣୁ ପୃଥିବୀରେ ଧନ ସଞ୍ଚୟ କର ନାହିଁ, ଖାଲି ନିଜର Hallelujah, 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 hallelujah. Thank you, Jesus. Thank you, Jesus. Thank you, Jesus. Tower problem ସକାଶୁ ମୋ ପ୍ରିୟ ଭାଇ ଭଉଣୀ ମାନେ ଟିକେ କଟି ଯାଇଥିଲା। ଆଉ ପ୍ରଭୁଙ୍କୁ ଧନ୍ୟବାଦ କରେ। ମୋ ପ୍ରିୟ ପରିବାର, ପ୍ରଭୁଙ୍କର ଗୌରବ ହେଉ। ଆଉ ଥରେ ଆମେ ଆସିଥିବା ସକାଶୁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କର ସାମ୍ନାରେ ରଖିବାକୁ ଚାହେଁ। ମୋ ପ୍ରିୟ ପରିବାର, 10, 11, 12 ପଦ ମୁଁ ରଖିବାକୁ ଚାହେଁ। ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ସ୍ୱର୍ଗ ରାଜ୍ୟ ସେମାନଙ୍କର। ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ। ହାଲେଲୁୟା। ଏଇ ଜାଗା ମାନଙ୍କରେ ମୋ ପ୍ରିୟ ପରିବାର ଲେଖା ହେଲା, ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ। ସ୍ୱର୍ଗ ରାଜ୍ୟ ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ। ଏବଂ ଯୀଶୁ କହିଥିଲେ, ଗୁରୁ ହେଇକରି ଯଦି ମତେ ଲୋକମାନେ କଣ କଲେ ଜାଣିଲେ ନାହିଁ, ତୁଚ୍ଛ କଲେ, ଲୋକମାନେ ତୁମକୁ ବି ତୁଚ୍ଛ କରିପାରନ୍ତି। ଆଉ ମୋ ନାମ ସକାଶେ ତୁମେମାନେ ସମସ୍ତ ଜାତିଙ୍କ ଦ୍ଵାରା ଘୃଣିତ ହେବ। ମାଥିଉ ପୁସ୍ତକ 24 ଅଧ୍ୟାୟ। ଆପଣମାନେ ରେଡି ହେବାର ଅଛି। ସେଥିପାଇଁ ଆପଣମାନଙ୍କୁ ଜଣେଇବାକୁ ଚାହେଁ, ମୋ ପ୍ରିୟ ପରିବାର, ପରଫେକ୍ଟ ହୁଅନ୍ତୁ। ଆପଣମାନେ ପ୍ରଭୁଙ୍କର ବାକ୍ୟରେ ସିଦ୍ଧ ହୁଅନ୍ତୁ। ଆପଣଙ୍କ ପାଖରେ ଯାହା ଅଛି ଆତ୍ମିକ ଦାନ, ମୋ ପ୍ରିୟ, ସେଥିରେ ଆପଣମାନେ ଆନନ୍ଦ କରନ୍ତୁ, ଆହୁରି ଆଗକୁ ବଢନ୍ତୁ। ମୋ ପ୍ରିୟ ପରିବାର, ଆତ୍ମା ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ମୁଣ୍ଡରୁ ତଳିପା ପର୍ଯ୍ୟନ୍ତ ଅଭିଷେକ କରନ୍ତୁ। ଆଗକୁ ଆଗ ଡେଲି ଆପଣମାନେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ପବିତ୍ର ଆତ୍ମାଙ୍କ ଦ୍ଵାରା ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଅଭିଷେକ ପାଇକିରି ଆଗକୁ ବଢନ୍ତୁ ମୋ ପ୍ରିୟ ପରିବାର। ଆଉ ପ୍ରଭୁ କହୁଛନ୍ତି ଏଇ ଜାଗାରେ, ମୋ ପ୍ରିୟ ପରିବାର, ଏଇ ଜାଗାରେ କହୁଛନ୍ତି ଧାର୍ମିକତା ନିମନ୍ତେ। ଧାର୍ମିକତା କହିଲେ କଣ? ଧାର୍ମିକତା କହିଲେ ମୋ ପ୍ରିୟ ପରିବାର, ଯେତେବେଳେ ଆପଣ ମାନେ ଧାର୍ମିକତାକୁ ଖୋଜିବେ, ଧାର୍ମିକତାକୁ ଖୋଜିବେ, କଣ ଖୋଜିବେ? ନାଇଁ, ମୁଁ ପ୍ରଭୁଙ୍କର ଲୋକ ହେବି, ମୁଁ ଆଉ ମଦ ଖାଇବିନି, ବିଡ଼ି ଖାଇବିନି, ମୁଁ କୌଣସି ବ୍ୟଭିଚାର କରିବି ନାହିଁ, ମୁଁ ଗିର୍ଜା ପ୍ରାର୍ଥନାକୁ ଯିବି। ଧାର୍ମିକତା ନିମନ୍ତେ ଆପଣ କ୍ଷୁଧିତ ଏବଂ ତୃଷିତ ଲୋକ ଯେତେବେଳେ ଆପଣ ମାନେ ଖୋଜିବେ, ସେଇ ସମୟରେ ଆପଣ ମାନେ ତାଡ଼ନା ପ୍ରାପ୍ତ ହେବେ। ଆପଣମାନଙ୍କ ନିଜର ଲୋକମାନେ, ଆପଣଙ୍କର ସମାଜ, ଯୋହନ ପୁସ୍ତକ 16 ଅଧ୍ୟାୟ, ସମାଜ ଛେକିବ। ମୋ ପ୍ରିୟ ପରିବାର, ଆପଣମାନେ ସିଦ୍ଧ ହେବା ପାଇଁ ପଡିବ। ଆପଣମାନେ ମୋ ପ୍ରିୟ ପରିବାର, ଧାର୍ମିକତା ଯୀଶୁଙ୍କୁ ଜାଣିଲେ ବହୁତ ପ୍ରକାର ପ୍ରୋବ୍ଲେମ ଗୁଡାକ ଆସେ। କାରଣ ଯେତେବେଳେ ଆପଣମାନେ ସତ୍ୟ ବିଷୟ ଜାଣିବେ, ସେତେବେଳେ ଦୁନିଆରେ ଶୟତାନ ଲୋକମାନଙ୍କୁ ଠିଆ କରିବେ ଆପଣଙ୍କର ସାମ୍ନାରେ। ଯେତେବେଳେ ମାଥିଉ ପୁସ୍ତକ, ସରି, ମାର୍କ ଅଧ୍ୟାୟ 5 ଅଧ୍ୟାୟକୁ ଯିବ, ଗୋଟିଏ ଲୋକକୁ ଭୂତ ଲାଗିଅଛି। ଜଣେ ଲୋକ ବହୁତ ଦିନ ପର୍ଯ୍ୟନ୍ତ ସମସ୍ୟାରେ ଅଛି ମୋ ପ୍ରିୟ ପରିବାର। ଆଉ ମୋ ପ୍ରିୟ ପରିବାର, ସେଇ ଲୋକକୁ କେହି ସୁସ୍ଥ କରିପାରିଲେନି। ଯେତେବେଳେ ଆପଣ ମାନେ ମାର୍କ ପୁସ୍ତକ 5 ଅଧ୍ୟାୟକୁ ଯିବେ, ସେଇ ଜାଗା ମାନଙ୍କରେ ଲେଖା ଅଛି ମୋ ପ୍ରିୟ ପରିବାର କଣ? ଆଉ ସେଇ ଜାଗାରେ ବାହିନୀ ଭୂତକୁ ଲୋକମାନେ କଣ କଲେ? ଆଉ କେହି ସୁସ୍ଥ କରିପାରିଲେ ନାହିଁ। ଗାଁର ଲୋକମାନେ ସୁସ୍ଥ କରିପାରିଲେ ନାହିଁ। ଆଉ ଗାଁର ଲୋକମାନେ ମିଟିଂ କରିକିନା କହିଲେ, ତୁମର ପୁଅ ଆମକୁ ଚାଲିଗଲା ବେଳେ ବାଡଉଛି, ପିଟୁଛି, ମାରୁଛି, ୟାକୁ ଖୋଲି ଦିଅ, ବନ୍ଧନରେ ବାନ୍ଧ ନାହିଁ। ବହୁତ ଦିନ ପର୍ଯ୍ୟନ୍ତ ବନ୍ଧନରେ ତୁମେ ବାନ୍ଧିଲଣି, ଛାଡିଦିଅ, ୟାକୁ ଛାଡିଦିଅ। ତାର ମା ବାପାକୁ କହିଲେ, ତାର ସ୍ତ୍ରୀକୁ କହିଲେ। ସେ ମଙ୍ଗଳ ଗୃହରୁ ପଡିନାହିଁ ମୋ ପ୍ରିୟ ପରିବାର, ବାହିନୀ ଭୂତ ଲାଗିଥିବା ଲୋକ। କିନ୍ତୁ କୌଣସି ଲୋକ ସୁସ୍ଥ ତା ବିଷୟ କିଛି ନ କହିକି ଆଉ ତାଙ୍କୁ ଛାଡିଦେଲେ। ସମାଜ ବି କିଛି କଲାନି କି ଗାଁର ଲୋକମାନେ କିଛି କଲେନି କି କୌଣସି ମେଡିସିନ, କୌଣସି ବୈଦ୍ୟ କିଛି କଲା ନାହିଁ। କିନ୍ତୁ ଯେତେବେଳେ ମୋ ପ୍ରିୟ ପରିବାର ସେଇ ଗାଁରେ ଯୀଶୁଙ୍କର ପାଦ ପଡିଗଲା, ମୋ ପ୍ରିୟ ପରିବାର, ଏତେ ଦିନ ଥିବା ଲୋକ, ମୋ ପ୍ରିୟ ପରିବାର, ବାହିନୀ ଭୂତ ଥିବା ଲୋକ, ବନ୍ଧନରେ ଥିବା ଲୋକ ଯୀଶୁଙ୍କୁ ଯେତେବେଳେ ଦେଖିଲା, ସେ ସୁସ୍ଥ ହେଇଗଲା ମୋ ପ୍ରିୟ ପରିବାର, ଆଉ ସୁସ୍ଥ ହେଇଗଲା। ଏଇଠାରେ ଗୋଟେ ବିଚିତ୍ର କଥା ଦେଖନ୍ତୁ ମୋ ପ୍ରିୟ ପରିବାର, କଣ ହେଇଛି? ଆଉ ସେ ଭୂତ ନିଜେ ଏଲାଉ କରିକି, ନିଜେ ପ୍ରାର୍ଥନା କରିକି ଯୀଶୁଙ୍କୁ କହିଲା, ପ୍ରଭୁ, ଆମକୁ ଘୁଷୁରୀ ମାନଙ୍କର ପାଖକୁ ପଠେଇ ଦିଅ, ଆମେ ପଳେଇବୁ। ମୁଁ ସର୍ଟକଟ କରିବାକୁ ଚାହେଁ ମୋ ପ୍ରିୟ ପରିବାର। ଏଇ ଜାଗାରେ ଗୋଟେ ଏତେ ଦିନର ପ୍ରୋବ୍ଲେମ ଗୋଟେ ଯାଇଛି, ବର୍ଷ ବର୍ଷର ଗୋଟେ ସମସ୍ୟା ଗୋଟେ ଯାଇଛି। ହେଲେ ମୋ ପ୍ରିୟ ପରିବାର, କଣ ହେଇଛି? 17 ପଦ ଯେତେବେଳେ ପଢିବେ ମୋ ପ୍ରିୟ ପରିବାର, ସେଇ ଗାଁର ଲୋକମାନେ ଯୀଶୁଙ୍କୁ ଖେଦୁଛନ୍ତି, ତୁଇ ପଳା ବାବୁ, ଆମ ଏରିଆରୁ ପଳା ବୋଲୁଛନ୍ତି। ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ ମୋ ପ୍ରିୟ ପରିବାର, ଏତେ ଦିନର ପ୍ରୋବ୍ଲେମ ଏମାନେ ଠିକ କରିପାରିଲେ ନାହିଁ, ହେଲେ ଯୀଶୁ ଆସିଲା ବେଳକୁ, ଠିକ କଲା ବେଳକୁ ସମାଜ ଖେଦୁଛି ଯୀଶୁଙ୍କୁ। ପ୍ରଭୁଙ୍କ ଲୋକମାନଙ୍କୁ ସମାଜ ଖେଦୁଛି। କାହିଁକି ଖେଦୁଛି ଆଜ୍ଞା? କାରଣ ମୋ ପ୍ରିୟ ପରିବାର, ଅନ୍ଧକାର ଜ୍ୟୋତିକୁ ଗ୍ରହଣ କରିପାରେ ନାହିଁ। ଯଦି ଆପଣଙ୍କର ପାଖରେ ଜ୍ୟୋତି ଅଛି, ତାହେଲେ ଅନ୍ଧକାରରେ ଥିବା ଲୋକମାନେ ଆପଣଙ୍କୁ ଗ୍ରହଣ କରିପାରିବେ ନାହିଁ। ରେଡି ହେବାର ଅଛି ସେଥିପାଇଁ, ରେଡି ହେବାର ଅଛି ସେଥିପାଇଁ ମୋ ପ୍ରିୟ ପରିବାର। ଏଇ ଜାଗାରେ ସମାଜର ଲୋକମାନେ ମୋ ପ୍ରିୟ ପରିବାର ଘଡି ଦେଲେ, ଆମର ସୀମାରୁ ପଳାଅ, ପଳାଅ, ତୁମେ ଆମକୁ କଣ କରୁଛ? ତୁମେ ଆମକୁ ହଇରାଣ କରୁଅଛ, ହଁ, ତୁମେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କରୁଅଛ। ଏତିକି ଦିନ ପର୍ଯ୍ୟନ୍ତ ସେ ପରିବାରକୁ ସେମାନେ ଶାନ୍ତି ଟିକେ ଦେଇପାରିଲେ ନାହିଁ, ମୁକ୍ତି ଟିକେ ଦେଇପାରିଲେ ନାହିଁ, କିଛି କହିପାରିଲେ ନାହିଁ। ଆଉ ତା ଉପରେ ଯୀଶୁଙ୍କର ଲୋକମାନଙ୍କୁ ମୋ ପ୍ରିୟ ପରିବାର, ଦେଶ ବିଦେଶ ସମାଜ ଆଜି ପ୍ରଭୁଙ୍କର ଲୋକମାନେ କାହିଁକି ତାଡ଼ନା ଭୋଗ କରୁଛନ୍ତି? କାରଣ ଯୀଶୁ ନିଜେ କହିଥିଲେ ମୋ ପ୍ରିୟ ପରିବାର, କାରଣ ଯୀଶୁ ନିଜେ କହିଥିଲେ ମୋ ପ୍ରିୟ ପରିବାର, ମୁଁ ତୁମମାନଙ୍କୁ ଏଇ ଜଗତରୁ, ମୁଁ ତୁମମାନଙ୍କୁ ଜଗତରୁ ବାହାର କରିଅଛି, ତୁମେ ମାନେ ମୋର, ତୁମେ ମାନେ ଜଗତର ନୁହଁ।
ମୁଁ ସ୍ୱର୍ଗରୁ ଆସିଅଛି। ଯେତେବେଳେ ଆପଣ ଯୋହନ ପୁସ୍ତକ 15 ଅଧ୍ୟାୟକୁ ଯିବେ ମୋ ପ୍ରିୟ ପରିବାର, ସାହସ ଧର। ଯୋହନ ପୁସ୍ତକ 16ର 33 ପଦରେ ଲେଖା ହେଲା, ତୁମମାନଙ୍କ ନିମନ୍ତେ କ୍ଲେଶ ରଖାଯାଇଅଛି। କ୍ଲେଶ ପାଇଁ କିଏ ତିଆରି କରିବ? ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣମାନେ ମୋ ପ୍ରିୟ ପରିବାର, ଆପଣମାନେ ପବିତ୍ର ଆତ୍ମାଙ୍କ ପାଇଁ ତୃଷିତ ହୁଅନ୍ତୁ, ମୁଁ ମନା କରୁନି, ହେଲେ ପ୍ରୋସେସଟା ମଧ୍ୟ ଜାଣନ୍ତୁ। ଆତ୍ମାରେ ଦୀନହୀନ ନହେଲେ, ଆତ୍ମାରେ ଶୋକାର୍ତ ନହେଲେ ପବିତ୍ର ଆତ୍ମା କେମିତି ଆସିବେ? ଫାଷ୍ଟିଂ ବି କରନ୍ତୁ ମୁଁ, ହେଲେ ଫାଷ୍ଟିଂ ର ପ୍ରୋସେସ ବି ଜାଣିନାହାନ୍ତି ମୋ ପ୍ରିୟ ପରିବାର, ହେଲେ କେମିତି ପବିତ୍ର ଆତ୍ମା ଆସିବେ ଆପଣଙ୍କର ଜୀବନରେ ରହିବେ ମୋ ପ୍ରିୟ ପରିବାର? ଆତ୍ମାରେ ଦୀନହୀନ ହେବା ବିଷୟ କିଏ ଶିଖଉଛି? ମାଥିୟ 5 ଅଧ୍ୟାୟ କୌଣସି ଜାଗାରେ ପ୍ରଚାର ହଉନି ମୋ ପ୍ରିୟ ପରିବାର। ଚାଲ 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 ଚାଲ, ଯୀଶୁ ଆମ ପାଇଁ ସବୁ କାର୍ଯ୍ୟ କଲେ, ଯୀଶୁଙ୍କୁ ଧନ୍ୟବାଦ ଗାଇ ଦେଇକିରି ପଳେଇ ଯାଅ, କିଛି ପ୍ରୋବ୍ଲେମ ନାହିଁ। ହଁ, ପ୍ରତ୍ୟେକ ଦିନ 2020 25 ସବୁଦିନ ଆମେ ଏମିତି କରୁଥିବା, ହେଲେ ନମ୍ରତାକୁ କେବେ ଖୋଜିବା ନାହିଁ ଓ ମୃଦୁତାକୁ ଆମେ ଖୋଜିବା ନାହିଁ। ଆତ୍ମାରେ କେବେ ଦୀନ ହେବା ବିଷୟ ଆମେ ଖୋଜିବା ନାହିଁ। ଧାର୍ମିକତା ନିମନ୍ତେ ତାଡ଼ନା ପାଉଛନ୍ତି ଲୋକମାନେ, ଏଟା ବି ଆମେ କେବେ ଶିଖିବାନି ମୋ ପ୍ରିୟ ପରିବାର। ଏଟା ନ ଶିଖିବା ଦ୍ଵାରା ଯୀଶୁ ବାପା ଯୋଉ ଯୀଶୁ ଖ୍ରୀଷ୍ଟ ଯୋଉ ଏ ଧନୀ ଯୁବକକୁ, ଏ ଧନୀ ଅଧ୍ୟକ୍ଷକୁ ଆଉ ଯାହା କହିଲେ ମୋ ପ୍ରିୟ ପରିବାର, ସେମାନଙ୍କୁ ରାସ୍ତା ଗୁଡାକ ଦେଖାଉଥିଲେ ମୋ ପ୍ରିୟ ପରିବାର। ସେମାନଙ୍କୁ କଣ ଦେଖାଉଥିଲେ? ଶୟତାନର ରାସ୍ତା ଗୁଡାକ ଦେଖାଉଥିଲେ, ସେମାନଙ୍କୁ ଚିହ୍ନଉଥିଲେ ମୋ ପ୍ରିୟ ପରିବାର ଯୀଶୁ। ଏଇ ସମସ୍ତ ବିଷୟ ଛାଡିକି, ବ୍ୟଭିଚାର ଛାଡିକି, ନରହତ୍ୟା ଛାଡିକି, ଲୋଭ ଛାଡିକି, ମିଥ୍ୟା ସାକ୍ଷ୍ୟ ଛାଡିକି, ଚୋରି ଛାଡିକି ତୁମେ ମାନେ କଣ କର? ମାଥିୟ ପୁସ୍ତକ 5 ଅଧ୍ୟାୟରେ ଯାହା ଯାହା ଅଛି ସେ ସବୁ ବିଷୟ ଗୁଡାକ ଖୋଜ ବୋଲିକିନା ପ୍ରଭୁ କହିଲେ। କିଏ ଖୋଜିବ? ଯିଏ ଚୋରି କରବାଟା ଛାଡିଥିବ। ଚୋରି ତ ଦୁଇ ପ୍ରକାର ଅଛି ମୋ ପ୍ରିୟ ପରିବାର, ଯାହାକି ଲୋକମାନେ ଆଜି ପ୍ରଭୁଙ୍କୁ ଜାଣିକିରି ବି ଲୋକମାନେ ଚୋରି କରୁଛନ୍ତି। ଆଉ ଚୋର ଶୟତାନର ସ୍ପିରିଟ, ଏଟା ଗୋଟେ ମନ୍ଦ ଆତ୍ମା। ଆଉ ଯୋଉମାନେ ଚୋରି କରନ୍ତି ସେମାନେ ଶୟତାନ ଦ୍ଵାରା ତିଆରି ହେଇଛନ୍ତି ମୋ ପ୍ରିୟ ପରିବାର। ସେମାନଙ୍କର ଜୀବନରେ ଶୟତାନ ଅଛି। ଆଜି ଲୋକମାନେ ସାମାନ୍ୟ ଗୋଟେ ପଇସା ପାଇଁ ଲୋକମାନେ ମର୍ଡର କରୁଛନ୍ତି। ଆଜି ଦୁନିଆ ସାରା ଚୋର ଲମ୍ପଟତା ମୋ ପ୍ରିୟ ପରିବାର, ବିଭିନ୍ନ ପ୍ରକାର ଲୋକମାନେ ଚୋର ଡକାୟତ ଲୋକମାନେ ଭରପୁର ଅଛନ୍ତି ଦୁନିଆରେ, ଅନ୍ଧ ହେଇକିରି ଅଛନ୍ତି। ଆଉ ସେମାନେ ବି ଆମେ ସ୍ୱର୍ଗ ରାଜ୍ୟ ଯିବୁ ବୋଲିକିନା କହୁଛନ୍ତି। ଦେଖନ୍ତୁ କେମିତି ଅନ୍ଧ ହେଇକିରି ଅଛନ୍ତି। ମୁଁ ଏଇ ଯୋଉ ବିଶ୍ୱାସୀ ମାନଙ୍କର କଥା କହୁନି, ଆଜି ଜଗତର ଲୋକମାନଙ୍କର କଥା କହୁଛି। ଆଜି ସେମାନେ ମୋ ପ୍ରିୟ ବିଭିନ୍ନ ବଡ ବଡ ଚୋରି କାମ କରିକିରି ସେମାନେ ଆଉ ମଲା ବେଳକୁ ସେମାନେ କଣ କରୁଛନ୍ତି? ଆଉ ମୋ ପ୍ରିୟ ପରିବାର, ସେମାନେ ବିଭିନ୍ନ ପ୍ରକାର କ୍ରିୟାକର୍ମ କରିଦେଇକିରି ଆଉ ସେ ଲୋକର ମୋ ପ୍ରିୟ ପରିବାର, ଯୋଉ ଲୋକ ମରିଯାଉଛି ସେ ଯେମିତିଆ ବି ଲୋକ ହେଇଥାଉ ମୋ ପ୍ରିୟ ପରିବାର, ଯେତେ ବଡ ଯେମିତି ସାଧୁ ହେଇଥାଉ କି ଯେମିତିଆ ବି ଲୋକ ହେଇଥାଉ, ଚୋର ବି ହେଇଥାଉ କି ଡକାୟତ ହେଇଥାଉ, ମରିଗଲା ବେଳକୁ ତାର ନାମରେ ଲେଖି ଦଉଛନ୍ତି କଣ? ଅମୁକ, ସ୍ୱର୍ଗୀୟ ଅମୁକ ବୋଲିକି ଲେଖି ଦଉଛନ୍ତି। ଲୋକମାନେ ଦୁନିଆର ସବୁ ଲୋକ ଚୋର ଡକାୟତ ମାନଙ୍କୁ ସମସ୍ତଙ୍କୁ ସ୍ୱର୍ଗକୁ ପଠେଇ ଦଉଛନ୍ତି। ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ ମୋ ପ୍ରିୟ ପରିବାର, ଆଜି ମଣ୍ଡଳୀରେ ମଧ୍ୟ ଚୋରି ହଉଛି ମୋ ପ୍ରିୟ ପରିବାର। ଯାହାକି ଯେତେବେଳେ ମଲାଖି ପୁସ୍ତକ ଆପଣ 3 ଅଧ୍ୟାୟକୁ ଯିବେ, ସେଇ ଜାଗା ମାନଙ୍କରେ ପ୍ରଭୁ କହୁଛନ୍ତି, ଆମର ଦ୍ରବ୍ୟ କାହିଁକି ତୁମେ ମାନେ ଚୋରି କରୁଅଛ? ହଁ ମୋ ପ୍ରିୟ ପରିବାର, ଆମ ମାନଙ୍କର ଦ୍ରବ୍ୟ କାହିଁକି ଚୋରି କରୁଅଛ ବୋଲିକିନା ପ୍ରଭୁ କହିଲେ ମାଥିୟ 3 ଅଧ୍ୟାୟ। ଆଉ ସେଇ ଜାଗା ମାନଙ୍କର ଯିଏ ପ୍ରେମ କରିବା ଲୋକ ପ୍ରଭୁଙ୍କର ବିଷୟ ପ୍ରଭୁଙ୍କୁ ଦେବ। ଏଇ ଜାଗା ମାନଙ୍କରେ ଲେଖା ହେଲା ମୋ ପ୍ରିୟ ପରିବାର, 8, 9, 10, ହଁ ଦଶମାଂଶ ପ୍ରେମ କରିବା ବିଷୟ, ହଁ ସମର ଦଶମାଂଶ, ଖାଲି ଦଶମାଂଶ କଥା ନାହିଁ। ଜାଣୁନାହାନ୍ତି, ସେମାନେ କରିବାଟା ଜାଣୁନାହାନ୍ତି। ଦଶମାଂଶ ତ ଚୋରି ହଉଛି, ଚୋରି ହଉଛି। ଲୋକମାନେ ମୋ ପ୍ରିୟ ପରିବାର ଦଶମାଂଶକୁ ଗୋଟେ ଗୋଟେ ଜାଗାରେ 10 ଟଙ୍କା ବି ବୋଲିକିରି ଭାବୁଛନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହେଁ ମୋ ପ୍ରିୟ ପରିବାର, ଦଶମାଂଶ ଆଜି ପର୍ଯ୍ୟନ୍ତ ଲୋକମାନେ ଦେବାଟା ବି ଜାଣି ପାରିନାହାନ୍ତି। ଆଉ ଅନେକ ଲୋକମାନେ ସ୍ୱେଚ୍ଛାକୃତ ଦାନ ଅଛି ବୋଲିକିରି ଏଟା ବି ଜଣା ନାହିଁ, ପ୍ରଥମ ଫଳ ଦାନ ଅଛି ବୋଲିକି ଏଟା ବି ଜଣା ନାହିଁ। ଆଉ ମୋ ପ୍ରିୟ ପରିବାର, ସମସ୍ତ ଫଳର ଦାନ ଦିଆଯାଏ ବୋଲିକିରି ଏଟା ବି ଜଣା ନାହିଁ। ବିଭିନ୍ନ ପ୍ରକାର ଦାନ ଅଛି ଯାହାକି ମୋ ପ୍ରିୟ ପରିବାର ଯେତେବେଳେ ଆପଣ ଲେବୀୟ ପୁସ୍ତକ ମାନଙ୍କୁ ଯିବେ ସେଇ ଜାଗା ମାନଙ୍କରେ ଲେଖା ହେଲା। ତେଣୁ ଚୋରି ଆମେ ମାନେ ନ କରୁ ମୋ ପ୍ରିୟ ପରିବାର। ଯେତେବେଳେ ଆମେ ମାନେ ଚୋରି କରୁ ସେଇ ସମୟରେ ଆମେ ମାନେ ଈଶ୍ୱରଙ୍କର ବିରୁଦ୍ଧରେ ଆମେ ମାନେ କାର୍ଯ୍ୟ କରିଥାଉ। କୋଉ ବ୍ୟକ୍ତି ମୋ ପ୍ରିୟ ପରିବାର ସେ ଚୋରି କରେ ଯେତେବେଳେ ମୋ ପ୍ରିୟ ପରିବାର ତା ଜୀବନରେ ଆତ୍ମା ଆସି ନଥାନ୍ତି, ତା ଜୀବନରେ ଯେତେବେଳେ ସେ ପ୍ରଭୁଙ୍କ ବିଷୟ ଜାଣିନଥାଏ, ଯେତେବେଳେ ସେ ସିଦ୍ଧ ବିଷୟ କଣ ଜାଣିନଥାଏ, ସେ ଆଶୀର୍ବାଦକୁ ସୁସ୍ଥ ହେବା ବିଷୟକୁ ମୋ ପ୍ରିୟ ପରିବାର ଖୁସିରେ ସେ ଗ୍ରହଣ କରିଥାଏ, ହେଲେ ଆଗାମୀ ବିଷୟ ଗୁଡାକ ଜାଣିନଥାଏ, ନମ୍ରତାକୁ ଖୋଜି ନଥାଏ, ପ୍ରେମକୁ ଖୋଜୁ ନଥାଏ, ଧାର୍ମିକତାକୁ ଖୋଜୁ ନଥାଏ, ଶାନ୍ତି ବିଷୟକୁ ଖୋଜି ନଥାଏ, ଶୁଦ୍ଧ ହେବା ବିଷୟକୁ ଖୋଜୁ ନଥାଏ, ସେତେବେଳେ ମୋ ପ୍ରିୟ ପରିବାର ତାକୁ ଗୁଡାଏ ଭୂତ ଗୁଡାକ ତାକୁ ଧରନ୍ତି।
ଆଉ ପ୍ରଭୁ କହିଲେ, ମୋ ପ୍ରିୟ ପରିବାର, ଯେତେବେଳେ ମାଥିଉ ପୁସ୍ତକ 5 ଅଧ୍ୟାୟ 11 ଏବଂ 12 ପଦକୁ ପଢିବ, ମୋ ପ୍ରିୟ, ସେଇ ଜାଗା ଲେଖା ହେଲା, ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କୁହନ୍ତି, ତେବେ ତୁମେମାନେ ଧନ୍ୟ। ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର। ସେଥିପାଇଁ ତ ସେମାନେ ତୁମମାନଙ୍କର ପୂର୍ବବର୍ତ୍ତୀ ଭାବବାଦୀ ମାନଙ୍କୁ ତାଡ଼ନା କରିଥିଲେ। ହାଲେଲୁୟା। ପ୍ରଭୁ ଏହା ପ୍ରକାଶ କରୁଅଛନ୍ତି, ମୋ ପ୍ରିୟ ପରିବାର, ଯେ ଲୋକମାନେ ତୁମକୁ ଛାଡ଼ିବେ ନାହିଁ, ଲୋକମାନେ ତୁମମାନଙ୍କୁ ହଇରାଣ କରିବେ, ଆଉ ମୋ ନାମ ସକାଶେ ତୁମେମାନେ ନିନ୍ଦିତ ହେବ। ମାଥିଉ ପୁସ୍ତକରେ, ମୋ ପ୍ରିୟ ପରିବାର, ସ୍ୱର୍ଗ ରାଜ୍ୟ ଯିବା ପାଇଁ ସେଇ ଜାଗାରେ ଚାବିକାଠି ଗୁଡାକ ଅଛି। ମୋ ପ୍ରିୟ ପରିବାର, ଆପଣମାନେ ସେଇ ସବୁ ଜିନିଷ ଗୁଡାକ ଖୋଜିବେ। ପ୍ରାର୍ଥନା ସ୍ୱର୍ଗ ରାଜ୍ୟକୁ, ମୋ ପ୍ରିୟ ପରିବାର, ନେଇପାରେ ନାହିଁ। ପ୍ରାର୍ଥନା କେବଳ ଆପଣମାନେ ଈଶ୍ୱରଙ୍କ ଠାରୁ ବ୍ଲେସିଂକୁ ଆପଣମାନେ ପାଇପାରିବେ। ଆପଣମାନେ, ମୋ ପ୍ରିୟ ପରିବାର, ଆଉ ଯଦି ଆପଣ ପବିତ୍ର ଆତ୍ମାଙ୍କ ଦ୍ଵାରା ଯଦି ପ୍ରାର୍ଥନା କରିପାରିବେ ନାହିଁ, ତାହେଲେ ବ୍ଲେସିଂ ମଧ୍ୟ ଅଧା ରାସ୍ତାରେ ରହିଯିବ। ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ, ବାପ୍ତିସ୍ମ ମଧ୍ୟ ସ୍ୱର୍ଗ ରାଜ୍ୟକୁ ନେଇପାରେ ନାହିଁ। କୌଣସି ଜିନିଷ ସ୍ୱର୍ଗ ରାଜ୍ୟକୁ ନେଇପାରେ ନାହିଁ। ଯେତେବେଳେ ଆପଣ ପ୍ରଭୁଙ୍କର ସାଧୁତା ଉପରେ ବିଶ୍ୱାସ କରିବେ, ମତେ ସବୁଦିନ ପାଇଁ ପ୍ରଭୁ ସାଧୁ ବନେଇଛନ୍ତି, ପବିତ୍ର କରିଛନ୍ତି, ତାଙ୍କର ରକ୍ତରେ ମତେ ଶୁଚି କରିଅଛନ୍ତି, ଅନୁଗ୍ରହରେ ମୁଁ ବିଶ୍ୱାସ କରିଅଛି, ମୁଁ ସବୁଦିନ ପାଇଁ ପବିତ୍ର ହେଇଯାଇଛି। ତାହାଙ୍କ ଉପରେ ଯେତେବେଳେ ବିଶ୍ୱାସ କରିବେ ଆଉ କର୍ମ ଦ୍ଵାରା ତାଙ୍କୁ ସ୍ୱୀକାର କରିବେ, ନମ୍ରତାକୁ ଖୋଜିବେ, ପବିତ୍ରତାକୁ ଖୋଜିବେ, ପ୍ରାର୍ଥନାକୁ ଖୋଜିବେ, ଉପବାସ କରିବେ, ମୁଁ ରାଗିବି ନାହିଁ, ମୁଁ ଚୋରି କରିବି ନାହିଁ, ମିଥ୍ୟା କହିବି ନାହିଁ, ଆଉ ଯାହା ମଧ୍ୟ ହେଇଯାଉ ମୋର ମୁଖକୁ ମୁଁ ଲଗାମ ଦେବି। ଯାକୁବ ପୁସ୍ତକ 3 ଅଧ୍ୟାୟ, ଯିଏ ଯଦି ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ଚାହୁଁଅଛି, ତାର ଜୀବନରେ ଯଦି ସେ ଯଦି ଭଲ ଦିନ ଦେଖିବା ପାଇଁ ଚାହୁଁଅଛି, ତାହେଲେ ତାର ଜବାନକୁ, ତାର ମୁହଁକୁ, ତାର ଜିଭାକୁ ଲଗାମ ଦଉ ବୋଲିକିନା ପବିତ୍ର ବାକ୍ୟରେ ଲେଖା ହେଲା। ଆଜି କିଏ ଖୋଜୁଛି, ମୋ ପ୍ରିୟ ପରିବାର? ଆପଣ ଯଦି ଏହା ସବୁ ବିଷୟ ଗୁଡାକ ଖୋଜିବେ, ତାହେଲେ ସ୍ୱର୍ଗ ରାଜ୍ୟ ଆପଣ ମାନଙ୍କର ହେବ। ଆଉ ଦୁଇ ତିନିଟା ବିଷୟ କହିକି ସମାପ୍ତ କରୁଛି, ମୋ ପ୍ରିୟ ପରିବାର, ସମାପ୍ତ କରୁଅଛି, ମୋ ପ୍ରିୟ ପରିବାର। ମିଥ୍ୟା କହିବା, ମିଥ୍ୟା ଗୋଟିଏ ଏଇଟା ଶୟତାନର ସ୍ପିରିଟ ଅଟେ, ମୋ ପ୍ରିୟ ପରିବାର। କାରଣ ମୋ ପ୍ରିୟ ପରିବାର, ଯେତେବେଳେ ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହେଁ, ଶୟତାନ ମିଥ୍ୟାବାଦୀର ପିତା ଅଟେ। ଯୋହନ ପୁସ୍ତକ 8ର 44 ପଦରେ ଲେଖା ହେଲା, ଯୀଶୁ କହିଲେ, ମୋ ପ୍ରିୟ ପରିବାର, ଆଉ ଏଇ ମିଥ୍ୟା କହିବା ଲୋକମାନେ, ମୋ ପ୍ରିୟ ପରିବାର, ଏମାନେ ଯେତେ ବି ଲୋକମାନେ ମିଥ୍ୟା କହନ୍ତି, ଖୁସିରେ ବି କୁହନ୍ତୁ କି କୌଣସି ଜିନିଷ ପାଇବା ପାଇଁ କୁହନ୍ତୁ କି କାହାକୁ ଈର୍ଷାରେ କରିବା ପାଇଁ କୁହନ୍ତୁ କି କାହାକୁ ନ ଦେଖିକି ନ ସହି ପାରିକିରି କୁହନ୍ତୁ, ଯେକୌଣସି କାରଣ ସକାଶୁ କୁହନ୍ତୁ, ମିନିଷ୍ଟ୍ରି ପାଇଁ ବି ଆଜି ମିଥ୍ୟା କହୁଛନ୍ତି ଲୋକମାନେ। ମିନିଷ୍ଟ୍ରି ପଇସା ପାଇଁ ବି ମିଥ୍ୟା ଚାଲିଛି। ଲୋକକୁ ଖୁସି କରିବା ନିମନ୍ତେ ବି ମିଥ୍ୟା କହୁଛନ୍ତି ଲୋକମାନେ। ଯେତେ ବି ଲୋକମାନେ ମିଥ୍ୟା କହୁଛନ୍ତି, ସେମାନେ ଭୂତ ଆତ୍ମାକୁ ବାପା ବୋଲିକିନା କହୁଛନ୍ତି, ଯୀଶୁଙ୍କୁ ନାହିଁ, ଶୟତାନକୁ। ସେମାନେ ଶୟତାନର ସନ୍ତାନ ମାନେ। ଆପଣଙ୍କୁ କହିବାକୁ ଚାହେଁ, ମୋ ପ୍ରିୟ ପରିବାର, ସେମାନଙ୍କର ଜୀବନ ମିଥ୍ୟାର ବୀଜ ଥିବା ସକାଶୁ ଆଉ ସେମାନେ କଣ ହଉଛନ୍ତି? ସେମାନେ ସିଦ୍ଧ ହେଇପାରୁନାହାନ୍ତି। ଥରେ ଶୟତାନ ଆଉ ପୁସ୍ତକ 1 ଅଧ୍ୟାୟରେ, ମୋ ପ୍ରିୟ ପରିବାର, କଣ ହେଲା? ବୁଲି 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 ଆସିଲା। ଆଉ ମିଥ୍ୟା କହିବା ଲୋକମାନେ ହିଁ ବୁଲନ୍ତି ଏ ଘର ସେ ଘର, ଇଆଡକୁ ସିଆଡକୁ। ଶୟତାନ ଯେମିତି ବୁଲେ, କାହାକୁ ଠକିବି, କାହା ଜୀବନରେ କଣ ବିଷୟ ଗୁଡାକ ଦେବି, ଶୟତାନ ବୁଲି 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 ଆସିଲା। ଯେତେବେଳେ ଆୟୁବ ପୁସ୍ତକ 1 ଅଧ୍ୟାୟକୁ ପଢିବେ, ପ୍ରଭୁ ପଚାରିଲେ, ଶୟତାନ, ତମେ କୋଉ ଜାଗାରୁ ଆସିଲ? ଶୟତାନ କହିଲା, ମୁଁ ପୃଥିବୀରେ ଏଣେ ତେଣେ ବୁଲି ବୁଲିକିରି ଆସିଲି। ମିଥ୍ୟା କହିବା ଲୋକମାନେ ବି, ମୋ ପ୍ରିୟ ପରିବାର, ସେମାନେ ବୁଲନ୍ତି, ଇଆଡେ ସିଆଡେ ବୁଲନ୍ତି। ମୋ ପ୍ରିୟ ପରିବାର, ଏମିତି କହିବା ଲୋକମାନେ ଘରେ ଘରେ ବୁଲନ୍ତି। ଯେତେବେଳେ ଆପଣମାନେ ହିତୋପଦେଶ ପୁସ୍ତକ 11 ଅଧ୍ୟାୟ 13 ପଦକୁ ପଢିବେ, ସେଇ ଜାଗା ମାନଙ୍କରେ ଲେଖା ହେଲା। ଆଉ ମୋ ପ୍ରିୟ ପରିବାର, ସେମାନେ ଏମିତିଆ କଥା କହିଦେବେ ଲୋକମାନଙ୍କୁ। ପ୍ରଭୁଙ୍କୁ ଅନୁରୋଧ କରା, ମୋ ପ୍ରିୟ ପରିବାର, ଯେ ଆମ ମାନଙ୍କର ଜୀବନରେ ଏ ଶୟତାନର ସ୍ପିରିଟ କାର୍ଯ୍ୟ ନ କରୁ, କାରଣ ତୁମେ ମାନେ ସତ୍ୟର ସନ୍ତାନ। ପ୍ରଭୁ, ମୋ ପ୍ରିୟ ପରିବାର, ଆପଣମାନଙ୍କୁ ପ୍ରଭୁ ସତ୍ୟ ଦ୍ଵାରା ମୁକ୍ତ କରିଅଛନ୍ତି, ଆଉ ସେ ଅନ୍ଧକାର ସ୍ପିରିଟ ଦ୍ଵାରା ଆପଣମାନେ ବାନ୍ଧି ନ ହୁଅନ୍ତୁ। ଯୋହନ 17ର 17 ପଦ ମାନଙ୍କରେ ଲେଖା ହେଲା, ସେ ଆପଣମାନଙ୍କୁ ମୁକ୍ତ କରିଅଛନ୍ତି। ଆଉ ପବିତ୍ର ଆତ୍ମା ଯାହା ଜୀବନକୁ ଯାଆନ୍ତି, କୌଣସି ମିଥ୍ୟାର ଆତ୍ମା, ଚୋରର ଆତ୍ମା, ବ୍ୟଭିଚାରର ଆତ୍ମା, ନରହତ୍ୟାର ଆତ୍ମା, ଆଉ କୌଣସି, ମୋ ପ୍ରିୟ ପରିବାର, ରାଗର ଆତ୍ମା, କ୍ରୋଧର ଆତ୍ମା, ମୂର୍ତ୍ତି ପୂଜାର ଆତ୍ମା, କୌଣସି ଆତ୍ମା ତା ଜୀବନରେ ରହିବ ନାହିଁ, ଯଦି ସେ ପବିତ୍ର ଆତ୍ମା ତା ଜୀବନକୁ ଆସିଛନ୍ତି। ମୋ ପ୍ରିୟ ପରିବାର, କାହା କୌଣସି ଦୁଷ୍ଟ ଆତ୍ମା ଦ୍ଵାରା ସେ ଚାଳିତ ହେବ ନାହିଁ, ସେ ପବିତ୍ର ଆତ୍ମାଙ୍କ ଦ୍ଵାରା ଚାଳିତ ହେବ। ଖ୍ରୀଷ୍ଟିଆନ ଜୀବନ, ମୋ ପ୍ରିୟ ପରିବାର, ଗୋଟେ ପ୍ରାକ୍ଟିକାଲ ଜୀବନ ଅଟେ। ବାଇବଲକୁ ରଖିକିରି ପଢିକରି, ମୋ ପ୍ରିୟ ପରିବାର, ଖାଲି ଯୀଶୁ ବାପା ଆସ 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 ଏ ନାଟକ କରିବାର ଜୀବନ ନୁହଁ। ଖ୍ରୀଷ୍ଟିଆନ ଜୀବନ ପ୍ରତ୍ୟେକ ଦିନ ପବିତ୍ର ଆତ୍ମାଙ୍କୁ ଅନୁଭବ କରିବାର ଜୀବନ ଅଟେ। ପ୍ରତ୍ୟେକ ଦିନ ପବିତ୍ର ଆତ୍ମାଙ୍କ ଦ୍ଵାରା ଚାଳିତ ହେବାର ଜୀବନ ଅଟେ। ଏହା ଖ୍ରୀଷ୍ଟିଆନ ବିଶ୍ୱାସୀ ମାନେ ହରାଉଛନ୍ତି, ମୋ ପ୍ରିୟ ପରିବାର।
ସେମାନେ ପ୍ରାର୍ଥନା କରି ଜାଣୁନାହାନ୍ତି, ପ୍ରଭୁ ରାତି ହେଲା, ମତେ ସାହାଯ୍ୟ କର, ମୋର ଆତ୍ମାକୁ, ମୋର ପ୍ରାଣକୁ ତୁମେ ସୁରକ୍ଷା ଦିଅ। ଆଉ କାଲି ଯୋଉ ଆସିବ ପ୍ରଭୁ, କାଲି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତୁମେ ମତେ ଗଠନ କର, ମତେ ତୁମେ ରାସ୍ତା ଦେଖା, ମୁଁ ଯେତେ ଦିନ ପର୍ଯ୍ୟନ୍ତ ଜଗତରେ ରହିବି ମତେ ତୁମେ ଅଧିକାର କର, ମୁଁ ତୁମ ଦ୍ଵାରା ଚାଲିବାକୁ ଚାହେଁ। ଏଟା ଖ୍ରୀଷ୍ଟିଆନ ସମାଜ ହରଉଛନ୍ତି। ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହେଁ, ମୋ ପ୍ରିୟ ପରିବାର, ସିଦ୍ଧ ହେଇପାରୁନାହାନ୍ତି। କଣ ଯଦି ପ୍ରାର୍ଥନା କଲେ ସେମାନଙ୍କର ବଡ ଯଦି ସମସ୍ୟା ଚାଲିଗଲା, ସେଥିପାଇଁ କରତାଳି ମାରୁଛନ୍ତି। ସେଥିପାଇଁ କରତାଳି ମାର ନାହିଁ ମୋ ପ୍ରିୟ ପରିବାର। ଯୋଉ ଜିନିଷରେ କରତାଳି ମାରିବା କଥା, ପବିତ୍ର ଆତ୍ମା ତୁମକୁ ଧରିଛନ୍ତି ବୋଲିକିରି କରତାଳି ମାର। ଥରେ ମୋ ପ୍ରିୟ ପରିବାର, ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ଗାଳି ଦେଲେ, କାହିଁକି ତୁମେ ପ୍ରାର୍ଥନା କରୁଛ ବୋଲି ଭୂତ ଆତ୍ମା ମାନେ ଯାଉଛନ୍ତି ବୋଲି କାହିଁକି ଡ୍ୟାନ୍ସ କରୁଛ? କାହିଁକି ତୁମର କ୍ୟାନ୍ସର ସୁସ୍ଥ ହେଇଗଲା ବୋଲି କାହିଁକି ନାଚୁଛ? ତୁମର ନାମ ଜୀବନ ପୁସ୍ତକରେ ଲେଖା ଅଛି, ତୁମକୁ ପବିତ୍ର ଆତ୍ମା ଧରିଛନ୍ତି ବୋଲି ତୁମେ ଆନନ୍ଦ କର। ସତ୍ୟ ଜିନିଷ କଣ ତୁମେ ଚିହ୍ନି ପାରୁନ, ତୁମେ ରାଗି ପାରୁନ ବୋଲି ଆନନ୍ଦ କର। ପବିତ୍ର ଆତ୍ମାଙ୍କ ଦ୍ଵାରା ଚାଲି ପାରୁଛ ବୋଲି ଆନନ୍ଦ କର। ଆକ୍ଚୁଆଲ ଆଶୀର୍ବାଦକୁ ଚିହ୍ନ। ଆଉ ଆକ୍ଚୁଆଲ ଆଶୀର୍ବାଦ ପୃଥିବୀରେ ଟୋଟାଲି ନାହିଁ, ଆକ୍ଚୁଆଲ ଆଶୀର୍ବାଦ ସ୍ୱର୍ଗରେ ଅଛି। ମୋ ପ୍ରିୟ ପରିବାର, ଆଜି ସାରା ବିଶ୍ୱ ବ୍ରହ୍ମାଣ୍ଡର ଲୋକମାନେ ସେଇ ଜିନିଷକୁ ଫଲୋ କରିବାର ଅଛି, ସେଇ ଜିନିଷ ପ୍ରତି କ୍ଷୁଧିତ ହେବାର ଅଛି। ମୋ ପ୍ରିୟ ପରିବାର, ନମ୍ରତା ପ୍ରତି କ୍ଷୁଧିତ ହେବାର ଅଛି, ଦୀନହୀନ ହେବା ପାଇଁ କ୍ଷୁଧିତ ହେବାର ଅଛି। ମୋ ପ୍ରିୟ ପରିବାର, ଯେତେବେଳେ ଆପଣମାନେ କ୍ଷୁଧିତ ହେବେ, ମୋ ପ୍ରିୟ ପରିବାର, ପ୍ରଭୁ ପବିତ୍ର ଆତ୍ମା ଆପଣମାନଙ୍କର ଜୀବନକୁ ଆସିବେ ଆଉ ଆପଣମାନେ ପ୍ରଭୁଙ୍କର ଲୋକ ହେବେ, ପ୍ରଭୁଙ୍କର ଲୋକ ହେବେ। ମୋ ପ୍ରିୟ ପରିବାର, ସେଇ ଜାଗା ମାନଙ୍କରେ ଯେତେବେଳେ ମୋ ପ୍ରିୟ ପରିବାର, ସେଇ ମାର୍କ ପୁସ୍ତକ 10 ଅଧ୍ୟାୟରେ ମୋ ପ୍ରିୟ ପରିବାର, ଗୋଟେ ସମସ୍ତ ଲୋକମାନେ ପଚାରିଲେ, ଏତେ ଗୁଡାଏ କାମ ପ୍ରଭୁ ଆମେ କରିପାରିବୁ ନାହିଁ, ତ କିଏ ପରିତ୍ରାଣ ପାଇବ ବୋଲିକିନା କହିଲେ। ମୋ ପ୍ରିୟ ପରିବାର, ପ୍ରଭୁ ଯୀଶୁ ସେଇ ଜାଗାରେ ଗୋଟେ କଥା କହିଲେ, ଏହା ମନୁଷ୍ୟର କାମ ନୁହଁ। ଚେଷ୍ଟା କରନ୍ତୁ ନାହିଁ ସ୍ୱର୍ଗ ରାଜ୍ୟକୁ ଯିବା ନିମନ୍ତେ, ନିଜେ ସମର୍ପଣ ହୁଅନ୍ତୁ। ସମର୍ପଣ ହେଇ ଜାଣୁନାହାନ୍ତି ଆମେ ମାନେ, ସମର୍ପଣ ହେଇ ଜାଣୁନୁ। ରାଗ କଣ ଆମକୁ ଜଣା ନାହିଁ, ସମର୍ପଣ ହେବା କଣ ଆମକୁ ଜଣା ନାହିଁ, ନମ୍ରତା କଣ ଜଣା ନାହିଁ। ଆମେ ଚେଷ୍ଟା କରୁଛୁ ସ୍ୱର୍ଗ ରାଜ୍ୟକୁ ଯିବା ନିମନ୍ତେ, ଉପବାସ କରୁଛୁ, ପବିତ୍ର ଆତ୍ମାଙ୍କ ଦ୍ଵାରା ସମର୍ପଣ ହେଇ ଜାଣୁନୁ। କଣ ଗୋଟେ ପ୍ରାର୍ଥନା କରିଦେଲେ, ସୁସ୍ଥ କରିଦେଲେ ଆମେ ତାଳି ମାରୁଛୁ। 23-24 ପଦରେ ରୁହନ୍ତୁ ନାହିଁ। ମାଥିଉ 4 ଅଧ୍ୟାୟରେ ଆପଣ ମାନେ 5 ଅଧ୍ୟାୟକୁ ଆସିବାକୁ ପଡିବ, 5 ଅଧ୍ୟାୟକୁ ଆସିବାକୁ ପଡିବ। ଆଉ ସେଇ ସବୁ ଜିନିଷକୁ ଖୋଜିକି ମୋ ପ୍ରିୟ ପରିବାର, ଆପଣ ମାନେ ପ୍ରସ୍ତୁତିର ମନ ନେଇକି ରହିବାକୁ ପଡିବ। ମୋ ପ୍ରିୟ ପରିବାର, ପ୍ରସ୍ତୁତିର ମନ ନେଇକି ରହିବାକୁ ପଡିବ। ଆପଣ ପ୍ରଭୁଙ୍କର ଲୋକ ଅଟନ୍ତି। ମୋ ପ୍ରିୟ ପରିବାର, ଚେଷ୍ଟା କରନ୍ତୁନି ସ୍ୱର୍ଗ ରାଜ୍ୟକୁ ଯିବା ନିମନ୍ତେ। ଅଲରେଡି ପ୍ରଭୁ ଆପଣଙ୍କ ସ୍ୱର୍ଗ ରାଜ୍ୟକୁ ନେବା ପାଇଁ ରାସ୍ତା କରିଦେଇ ଅଛନ୍ତି, କରିଦେଇ ଅଛନ୍ତି ମୋ ପ୍ରିୟ ପରିବାର, ନିଜର ରକ୍ତ ଦ୍ଵାରା। ଏବ୍ରୀ ପୁସ୍ତକ ମାନଙ୍କରେ ଲେଖା ହେଲା, ସେ ଅଦୃଶ୍ୟ ମୋ ପ୍ରିୟ ପରିବାର ତମ୍ବୁ ନିକଟକୁ ଯାଇକିରି ନିଜର ରକ୍ତକୁ ପିତାଙ୍କୁ ଦେଇକିରି ଆସିଲେ ଏବଂ ସ୍ୱର୍ଗ ରାଜ୍ୟ ପାଇଁ ଯୋଉ ରାସ୍ତା ବନ୍ଦ ଥିଲା ମୋ ପ୍ରିୟ ପରିବାର ଖୋଲିଦେଲେ। ଆପଣ ଯେତେ ଲୋକମାନେ ବିଶ୍ୱାସ କରିବେ ସମସ୍ତେ ସ୍ୱର୍ଗ ରାଜ୍ୟକୁ ଯିବେ। ହେଲେ ବିଶ୍ୱାସ କରିକି ଆପଣ ସୁସ୍ଥତାରେ କରତାଳି ମାରିଲେ ହେବ ନାହିଁ। ସରି, ଆପଣମାନଙ୍କ ଜୀବନ ମୋ ପ୍ରିୟ ପ୍ରଭୁଙ୍କୁ ଦେବାରେ ଆପଣମାନେ ଉତ୍ସାହ ହୁଅନ୍ତୁ, ନମ୍ରତାରେ ଆପଣମାନେ ଉତ୍ସାହ ହୁଅନ୍ତୁ, ଆପଣମାନେ ଖୋଜନ୍ତୁ, ଧାର୍ମିକତା ପାଇଁ ତୃଷିତ ହୁଅନ୍ତୁ। ଏସବୁ ଜିନିଷ ଗୁଡାକ ଖୋଜିଲେ ମୋ ଜୀବନକୁ ମଧ୍ୟ ତାଡ଼ନା ଆସିପାରେ ବୋଲିକିରି ଆପଣମାନେ ଭାବିଲେ ମୋ ପ୍ରିୟ ପରିବାର, ଆପଣମାନେ ଯୀଶୁଙ୍କର ଲୋକ ହେବେ। Hallelujah, hallelujah. ମୋ ପ୍ରିୟ ପରିବାର, ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହେଁ, ସେ ଶିଷ୍ୟମାନଙ୍କୁ ପ୍ରଭୁ ମନା କଲେ, ଆନନ୍ଦ କର ନାହିଁ। କୌଣସି ମେରାକଲ କାର୍ଯ୍ୟ ହଉଛି କିଛି ଆନନ୍ଦ କର ନାହିଁ। ହଜାରଟା ବି ଭୂତ ତୁମର ଦ୍ଵାରା ଯିବ, ସେଥିପାଇଁ ତାଳି ମାର ନାହିଁ। ଏଟା ତ ମୋର କାମ, ତୁମର ଦ୍ଵାରା କିଛି ହଉନାହିଁ। ମୋ ପ୍ରିୟ ପରିବାର, ତୁମର ରୋଗ ଚାଲିଯିବ, ଦୁଃଖ ଚାଲିଯିବ, ସବୁ ଜିନିଷ ସବୁ କିଛି ଜିନିଷ ଗୁଡାକ ହେବ। ହେଲେ ଗୋଟେ ଜିନିଷରେ ତୁମେ ଆନନ୍ଦ କର, ତୁମେ ସବୁଦିନ ପାଇଁ ଅନନ୍ତ କାଳ ପାଇଁ ସ୍ୱର୍ଗ ରାଜ୍ୟକୁ ଯାଉଛ, ସେଥିପାଇଁ ତୁମେ ଆନନ୍ଦ କର। ତୁମେ ଯୀଶୁଙ୍କର ସ୍ୱଭାବକୁ ପାଇଗଲଣି, ସେଥିପାଇଁ ଆନନ୍ଦ କର। ତୁମକୁ ପବିତ୍ର ଆତ୍ମା ଧରି ବସିଲେଣି, ସେଥିପାଇଁ ତୁମେ ଆନନ୍ଦ କର। ତୁମେ ପବିତ୍ର ଆତ୍ମାଙ୍କର ଇମେଜରେ ତୁମେ ଗଠନ କରାଯା, ପବିତ୍ର ଆତ୍ମାଙ୍କ ଦ୍ଵାରା ଚାଲୁଛ, ସେଥିପାଇଁ ତୁମେ ଆନନ୍ଦ କର। ଓ ତୁମ ଠାରେ ପବିତ୍ର ଆତ୍ମାଙ୍କର ଗୁଣ ଦେଖାଯାଉଅଛି, ସେଥିପାଇଁ ତୁମେ ଆନନ୍ଦ କର। ଉଲ୍ଟା ପୁଲ୍ଟା ବିଷୟରେ ଆନନ୍ଦ କର ନାହିଁ। ମୋ ପ୍ରିୟ ପରିବାର, ଆସୁ ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ନିକଟରେ ସମର୍ପଣ ହେବା। ପ୍ରଭୁ ଆପଣମାନଙ୍କ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବୁଦ୍ଧି ରୂପ ଦ୍ଵାରା ଉନ୍ମୁକ୍ତ ହେଇଯାଉ, ଆକ୍ଚୁଆଲ ଆଶୀର୍ବାଦକୁ ଚିହ୍ନନ୍ତୁ। ମୋ ପ୍ରିୟ ପରିବାର, ଆମେ ମାନେ ପ୍ରାର୍ଥନା କରୁ, ପ୍ରଭୁ ତୁମେ ମୋ ଜୀବନକୁ ଆସ, ଓ ମୋର ଚୁଟିରୁ ମୋର ଏଇ ହଁ ପ୍ରଭୁ ମୋର ମୁଣ୍ଡରୁ ତୋଳିବା ପର୍ଯ୍ୟନ୍ତ ଅଭିଷେକରେ ପ୍ରଭୁ ତୁମେ ଭରି ଦିଅ। ମୋ ଜୀବନରେ କୌଣସି ମନ୍ଦ ବିଷୟ ଦେଖା ନ ଯାଉ, ଓ ରାଗ ନ ରହୁ। ପ୍ରଭୁ ମୁଁ ତୁମ ଦ୍ଵାରା ସୃଷ୍ଟ ହେଇଅଛି। କୌଣସି ଭୂତ ଆତ୍ମା, ରାଗର ଆତ୍ମା, କ୍ରୋଧର ଆତ୍ମା, ବ୍ୟଭିଚାରର ଆତ୍ମା, ଏସବୁ କୌଣସି ଛନ୍ଦ କପଟ ମୋହ ମାୟା ଈର୍ଷା, ଏଇ ସମସ୍ତ ବୀଜ ମୋ ଠାରେ ପ୍ରଭୁ କାର୍ଯ୍ୟ ସାଧନ ନ କରୁ। ମତେ ସିଦ୍ଧ କର, ଶୁଦ୍ଧ କର, ପବିତ୍ର କର, ଦୟାଳୁ ବନାଅ। ପ୍ରଭୁ ତୁମେ ଦୟା କର।
ସମସ୍ତେ ଆଖି ବନ୍ଦ କରିବା। Thank you, Lord, thank you, Lord, thank you, Lord, thank you, Lord. Hallelujah. ରିବା ବାବା ବାବା ଶାଖା ନାମାଶା ସନ୍ଦଲା ମାରା ବାବା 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 ରିବା ବାବା ବାବା ବାବା। ନମ୍ରତାକୁ ଖୋଜନ୍ତୁ, ଧାର୍ମିକତା ପାଇଁ ତୃଷିତ ହୁଅନ୍ତୁ। ଓ ଲର୍ଡ, ହାଲେଲୁୟା। ଓ ଧାର୍ମିକତା ପାଇଁ ପ୍ରଭୁଙ୍କ ନିମନ୍ତେ ଓ ପ୍ରଭୁ ନିଜର ମନ, ଆତ୍ମା, ପ୍ରାଣକୁ ଦିଅନ୍ତୁ। ମୋ ପ୍ରିୟ ଭାଇ ଏବଂ ଭଉଣୀ ମାନେ, ଆପଣଙ୍କ ପାଖରେ ଯାହା ଆତ୍ମିକ ଆଶୀର୍ବାଦ ଅଛି, ସେଥିପାଇଁ ଗର୍ବ କରନ୍ତୁ ନାହିଁ। ମୃଦୁ ହୁଅନ୍ତୁ, ଦୀନହୀନ ହୁଅନ୍ତୁ, ନମ୍ର ହୁଅନ୍ତୁ। ଓ ରିବା ବାବା ବାବା ଶାଖା ନାମା ରିବା ବାସା ଖାସା। ଓ ପ୍ରଭୁ ଧନ୍ୟବାଦ। Thank you, Lord, thank you.